ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ବାକ୍ୟ, ପଦ ଏବଂ ପଦର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ହେଉଛି କ'ଣ ଶବ୍ଦ କାହାକୁ କୁହାଯାଏ ଜାଣିଥିଲେ। ଶବ୍ଦର ଶ୍ରେଣୀ ବିଭାଗ ଯଥା ହେଉଛି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ଏଇସବୁ ଶବ୍ଦ ଗୁଡ଼ିକ ଜାଣିଥିଲେ। ଆଜି ବାକ୍ୟ ଆଉ ବାକ୍ୟ ବିଷୟ, ବାକ୍ୟ ଏବଂ ବାକ୍ୟର ବିଭାଗ ଗୁଡ଼ିକ ପଢ଼ିବା, ବୁଝିହେଲା? ଆଉ ଆମେ ଆଜି ପଞ୍ଚମ ନମ୍ବର କ୍ଲାସ୍ କରୁଛେ। ତା ଦେହରେ ବି ଗୋଟିଏ ଥର କୋଶ୍ଚିନ୍ ଆନ୍ସର୍ କରିଥିଲି ଣତ୍ୱବିଧି ଏବଂ ସତ୍ୱବିଧିର ସମୁଦାୟ। ଆଜି 6 ନମ୍ବର କ୍ଲାସ୍କୁ ଓଡ଼ିଆର ମାନିଥାନ୍ତୁ। ଆଉ 10ରୁ 12ଟା କ୍ଲାସ୍ରେ ଓଡ଼ିଆ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଆଉ ଆମ ହାତରେ 3 ମାସ ସମୟ ଅଛି। ତେଣୁକରି 3 ମାସ ଭିତରେ ଆମକୁ ସବୁ ମାନେ ହେଉଛି ହୋଲ୍ ସିଲାବସ୍ଟା ଏଇ ଚ୍ୟାନେଲରେ ପଢ଼ିବାକୁ ପଡ଼ିବ, ବୁଝିହେଲା? କାଲିଠାରୁ କ'ଣ ହେବ ନା ହେଉଛି ଓଡ଼ିଆ ତ ପଢ଼େଇବି ପଢ଼େଇବି, ତା ସହିତ କମ୍ପ୍ୟୁଟର ପଢ଼େଇବି। କମ୍ପ୍ୟୁଟର ଆମକୁ 10 ମାର୍କ ପଡ଼ୁଛି। କମ୍ପ୍ୟୁଟର ଆମ ପାଇଁ ସବାଠୁ ନୂଆ ବିଷୟ। ନୂଆ ବିଷୟ କହିଲେ ନା ଆମ ଛୋଟବେଳେ ଥିଲା ନା ହେଉଛି ବଡ଼ ବେଳେ ଥିଲା, +2 ଲେବୁଲରେ ନାହିଁ କି +3 ଲେବୁଲରେ ନାହିଁ। ତେଣୁକରି କମ୍ପ୍ୟୁଟର ହେଉଛି ନୂଆ ବିଷୟ, ତେଣୁକରି ସେଇଟା ସମୟ ଲାଗିବ। 10ଟା ମାର୍କ ପଡ଼ିବ, ସେଥିପାଇଁ 10ଟା କ୍ଲାସ୍ ଆବଶ୍ୟକ। 10ଟା କ୍ଲାସ୍ ସହିତ 10 ଥର କୋଶ୍ଚିନ୍ ପ୍ରାକ୍ଟିସ୍ ସେକ୍ସନ୍ ହେବ, ଯେଉଁଟାକି 70ଟା ଲେଖା କୋଶ୍ଚିନ୍ ହେବ। 10ଟା କ୍ଲାସ୍ ହେବ, ମାନେ 700 800 କୋଶ୍ଚିନ୍ କରିବାକୁ ପଡ଼ିବ। କାହିଁକିନା ଆମେ ଛୋଟବେଳରୁ ଏପର୍ଯ୍ୟନ୍ତ ଯାଇ କମ୍ପ୍ୟୁଟର ବିଷୟ ଜାଣିନେ। ହଁ, ଯେଉଁମାନେ କମ୍ପ୍ୟୁଟର ଯାଉଛନ୍ତି ସେମାନଙ୍କୁ କିଛି ମାନେ କିଛି ଟପିକ୍ ଉପରେ ଆସିଥିବ, ଯେଉଁ କିବୋର୍ଡ଼ ଉପରେ କାହାକୁ ମାଉସ୍ କୁହନ୍ତି, ଏତିକି ଆସିଥାଏ, କିନ୍ତୁ ତାଙ୍କ ଥିଓରି ବେଶୀ କ୍ଲିଅର୍ ହେଇନଥାଏ। ତେଣୁକରି ଏଇଟା ଆମ ଓଡ଼ିଆ ଗ୍ରାମର କ'ଣ ଆମେ ହେଉଛି ଛୋଟବେଳୁ ପଢ଼ି ଯାଉଛେ, ତେଣୁକରି ଏଇଟା ସୁଜା ଲାଗିଥାଇପାରେ। କିନ୍ତୁ କମ୍ପ୍ୟୁଟରଟା ନୂଆ ବିଷୟ, ତେଣୁକରି କମ୍ପ୍ୟୁଟରକୁ ଅତି କମ୍ରେ ଅତି କମ୍ଟା 10ଟା ନିହାତି କ୍ଲାସ୍ ଦରକାର। ଆଉ 10 ଥର କ'ଣ କୋଶ୍ଚିନ୍ ପ୍ରାକ୍ଟିସ୍, ଯେଉଁ କ୍ଲାସ୍ ହେବ ସେଇ କ୍ଲାସ୍ର 70ରୁ 60ରୁ 70ଟା କୋଶ୍ଚିନ୍ ଆଲୋଚନା ହେବା ଦରକାର, ନହେଲେ ଠିକ୍ ହେଇପାରିବ ନାହିଁ। କାଲିଠାରୁ ଏଇଟା ମୁଁ ଆରମ୍ଭ କରିବି ସାହିତ୍ୟ ସହିତ କମ୍ପ୍ୟୁଟର କ୍ଲାସ୍। ତେଣୁକରି ଆପଣ ସବୁବେଳେ କ୍ଲାସ୍ କରିବାକୁ ଚେଷ୍ଟା କରନ୍ତୁ, ବୁଝିହେଲା? ଯେଉଁମାନେ କି ଅନ୍ୟ ଦେଖନ୍ତୁ 4-5ଟା କ୍ଲାସ୍ରେ ସାରି ଦେଉଛନ୍ତି କମ୍ପ୍ୟୁଟର କି ଯାହା ହେଉ କି ଅଧଘଣ୍ଟାରେ କମ୍ପ୍ୟୁଟର, ସେମାନେ କ'ଣ କରୁଛନ୍ତି ନା ହେଉଛି ତୁମ ଘର ହେଉଛି, ଘରରେ ସିଡ଼ି ଅଛି କି ସିଡ଼ି ଅଛି ନା ନାହିଁ? ସିଡ଼ି ଏମିତି ଯାଏ ଏମିତି ଯାଏ, ସମୁଦାୟ 22ଟାରୁ 23ଟା ଖଣ୍ଡେ ସିଡ଼ି ଥାଏ, ବୁଝିହେଲା? କିନ୍ତୁ ଯଦି ଜଣେ କହିବ 5ଟା ସିଡ଼ିରେ ଚଢ଼, 5ରୁ 6ଟା ସିଡ଼ିରେ ଚଢ଼, ତୁମେ ଡେଇଁପାରିବ କି? ଗୋଟିଏ ସିଡ଼ିରୁ ଦ୍ୱିତୀୟ ସିଡ଼ିକି ଡେଇଁପାରିବ? ଡେଇଁପାରିବ। ଡେଇଁଲେ ପଡ଼ିକି ପଛରେ ପଡ଼ିବ, ପଡ଼ିବ, ମୁଣ୍ଡ ଫାଟିବ, ଅନ୍ୟ ଅନ୍ୟ ହେବ। ତେଣୁକରି କ'ଣ ନା ହେଉଛି ଯିଏ ଅଧିକା କ୍ଲାସ୍ କରୁଛି ବା ହେଉଛି ଷ୍ଟେପ୍ ୱାଇଜ୍ ଯାଉଛି ବା ହେଉଛି କ'ଣ ସବୁ କନସେପ୍ଟଟାକୁ ଗୋଟେ ଗୋଟେ କିନି ତନ୍ତନ କରି କହୁଛି, ସେ ପ୍ରକୃତରେ ତା କ୍ଲାସ୍ଟା ହେଉଛି ଠିକ୍ ଭାବରେ କରୁଛି, ବୁଝିହେଲା? ସମୟ ଅଧିକା ନେଇପାରେ, କିନ୍ତୁ ତା'ର ସମ୍ପୂର୍ଣ୍ଣ ରୂପେ କ'ଣ କ୍ଲାସ୍ଟା ହେଉଛି କ'ଣ ସମ୍ପୂର୍ଣ୍ଣ ରୂପେ କରିବା ଦରକାର। ସମୟ ଅଧିକା ଯିବ, କାହିଁକିନା ଆମ ପାଖରେ ସମୟ ଅଛି। ଆମେ କେବଳ ହେଉଛି ରେଜଲ୍ଟକୁ ଛାଡ଼ିକି ଚେଞ୍ଜ ଉପରେ ଆମର କେମିତି ଚେଞ୍ଜ ହେବ ସେଇ ହିସାବରେ ଚେଷ୍ଟା କରିବା ଦରକାର। ତେଣୁକରି ଯିଏ 10ରୁ 12ଟା କ୍ଲାସ୍ କରୁଛି କମ୍ପ୍ୟୁଟର, ମ୍ୟାଥମେଟିକ୍ସ, ଗୋଟେ ବିଷୟ ଗୋଟେ ହେଉଛି ବଡ଼ ବିଷୟ ଆସିଲା, ତାକୁ ଗୋଟିଏ ୱାନ୍ ସଟ୍ 30 ମିନିଟ୍, 30 ମିନିଟ୍ରେ ଗୋଟେ ବିଷୟ ସରିବ? ତୁମେ ନିଜେ ଚିନ୍ତା କଲ, 30 ମିନିଟ୍ରେ ଗୋଟେ ବିଷୟ ସରିବ? ତେଣୁକରି ଯେଉଁଟା ବଡ଼ ବିଷୟ, ଗୋଟେ ଛୋଟ ବିଷୟ ହଁ 30 ମିନିଟ୍ରେ 40-50 ମିନିଟ୍ରେ ସରିଯିବ, କିନ୍ତୁ ବଡ଼ ବିଷୟଟା 30 ମିନିଟ୍ରେ ସରିବ? ତେଣୁକରି ସିଏ ସେଥିରେ କ'ଣ ହେଉଛି ନା ହେଉଛି ସେ ଜାଣିନାହାନ୍ତି ନୁହଁ, ସେ ତାକୁ ଛାଡ଼ି ଦେଉଛନ୍ତି। ଛାଡ଼ିଦେଲା ପରେ କ'ଣ ହେବ ନା ହେଉଛି ତୁମେ ତାଙ୍କରି କ୍ଲାସ୍ ମାନେ କ୍ଲାସ୍ କରିକି ଯାଇଥିବ, ତୁମର ହେବନି, ବୁଝିହେଲା? ତେଣୁକରି ତୁମେ ନିଜେ କ'ଣ ହେଲା ନା ହେଉଛି ତୁମେ ଦେଖିଲ ଯେ ଇଏ ଗୋଟେ ଏତିକି ପାଠ ଓମିଟ୍ କଲେ, ତୁମେ ନିଜେ ପଢ଼ିବାକୁ ଚେଷ୍ଟା କର, ବୁଝିହେଲା? ଚାଲ ଆଜିର ଆଉ ଡେରି ନ କରିକି ଆଜିର କ୍ଲାସ୍ଟାକୁ ଚେଷ୍ଟା ସାରିବାକୁ ଚେଷ୍ଟା କରିବା। ବାକ୍ୟ ଏବଂ ପଦ ଏବଂ ପଦର ଶ୍ରେଣୀ ବିଭାଗ। ଦେଖ, ପ୍ରଥମ ହେଉଛି ବାକ୍ୟ କାହାକୁ କହିବା। ଦେଖ କ'ଣ ଲେଖିଲା ନା ହେଉଛି ପୂର୍ବ ପାଠରେ ପଢ଼ିଛେ ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସବଷ୍ଟାନ୍ସ। ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ହେଉଛି ଶବ୍ଦ ବିଷୟରେ ପଢ଼ିଥିଲେ। ଶବ୍ଦ କାହାକୁ କୁହାଯାଏ? ଦେଖ, ଶବ୍ଦ ହେଉଛି ବର୍ଣ୍ଣମାନଙ୍କ ସମାଜ। ଯେମିତି ଗୋଟେ ହେଉଛି ଶବ୍ଦ, ସ ଗୋଟେ ବର୍ଣ୍ଣ, ଦ ଗୋଟେ ହେଉଛି ଗୋଟେ ବର୍ଣ୍ଣ, ବୁଝିହେଲା? ତେଣୁକରି ସବୁ ଶବ୍ଦଟା ବର୍ଣ୍ଣମାନଙ୍କୁ ନେଇ ଗଠିତ। ସେ ବର୍ଣ୍ଣମାନଙ୍କୁ ନେଇ ଗଠିତ କହିଥିଲି, ଆଜି ବି କହୁଛି, ବର୍ଣ୍ଣମାନଙ୍କୁ ନେଇ ଗଠିତ, କିନ୍ତୁ ନିର୍ଦ୍ଦିଷ୍ଟ କ୍ରମ ଦରକାର, ଯାହାଫଳରେ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଅର୍ଥ ଯେମିତି ପ୍ରକାଶ କରୁଥିବ। ଯଦି ଶବ୍ଦକୁ ଦ ଲେଖିବି, ତାପରେ ଦଶ ଲେଖିବି, ଦଶର ଗୋଟେ ଅଛି କୌଣସି ଅର୍ଥ ଅଛି କି? ତେଣୁକରି ଏଇଟା ଶବ୍ଦ ହେଇପାରିବନି। ବର୍ଣ୍ଣମାନଙ୍କ ସମଷ୍ଟିକି ଶବ୍ଦ କୁହନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଅର୍ଥ ଥିବା ଦରକାର। ତେଣୁକରି ସେ ପ୍ରଥମ ଧାଡ଼ିରେ ଲେଖିଲା ସାର୍ଥକ। ସାର୍ଥକ ହେଉଛି ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଅର୍ଥ ଥିବା ଦରକାର, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି କୁହାଯାଏ। ଏଇଟା ପୂର୍ବ କ୍ଲାସ୍ରେ ପଢ଼େଇଛି, ଯେଉଁମାନେ ବି ନଥିଲ।
ଏଇଟା କ୍ଲାସ୍ଟା ଆରମ୍ଭ ହେଉଛି ବୋଲି କହିଦେଲି, ନହେଲେ ଯଦି ଭଲରେ ଜାଣିବାକୁ ଚାହୁଁଛନ୍ତି ଶବ୍ଦ କାହାକୁ କୁହାଯାଏ, ତ ସେଇଟା ପ୍ଲେ ଲିଷ୍ଟରେ ଅଛି, ଯାଇକି ଚେକ୍ କରିଦେବେ। ବୁଝିହେଲା? ବୁଝିପାରିଲେ? ଶବ୍ଦ କାହାକୁ କୁହାଯାଏ? ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, କିନ୍ତୁ ସାର୍ଥକ, ସାର୍ଥକ ମାନେ ଅର୍ଥବୋଧକ। ଏଇ ଶବ୍ଦକୁ ମଧ୍ୟ ପ୍ରାତିପଦିକ କୁହନ୍ତି। ଯେମିତି ଗୋଟେ ହେଉଛି ରାମ, ରାମର ଗୋଟେ ଭଲ ନାଁ ଅଛି, ଗୋଟେ ଡାକ ନାଁ ଅଛି। ତେଣୁକରି ରାମର ଗୋଟେ ହେଉଛି ପ୍ରତିଶବ୍ଦ ହେଉଛି ତାର ଗୋଟେ ଭଲ ନାଁ, ଆଉ ଗୋଟେ ଡାକ ନାଁ ହେଉଛି ତାର ଗୋଟେ କ'ଣ ଆମର ପ୍ରତିଶବ୍ଦ। ସେମିତି ଶବ୍ଦକୁ ମଧ୍ୟ ଶବ୍ଦର ପ୍ରତିଶବ୍ଦ ହେଉଛି ପ୍ରାତିପଦିକ। କିନ୍ତୁ ଶବ୍ଦ ଆଉ ପ୍ରତୀକ ମଧ୍ୟରେ କିଛି ଡିଫରେନ୍ସ ଅଛି, ଯେଉଁଟାକି ମୁଁ ଆଗକୁ କହିବି। ବୁଝିହେଲା? ପ୍ରାତିପଦିକ ଶବ୍ଦକୁ ହିଁ ପ୍ରାତିପଦିକ କୁହାଯାଏ, କିନ୍ତୁ କେତେବେଳେ ପ୍ରାତିପଦିକ କୁହାହେବ, କେତେବେଳେ ଶବ୍ଦ କୁହାହେବ ପ୍ରାତିପଦିକ, ମୁଁ ସେଇଟାକୁ ଆଉ ଟିକେ ଗଲେ କହିବି। ବୁଝିହେଲା? ମନେ ରଖିଥାଅ, ଶବ୍ଦର ପ୍ରତିଶବ୍ଦ ହେଉଛି ପ୍ରାତିପଦିକ। ଶବ୍ଦ ଯାହା ପ୍ରାତିପଦିକ ସେଇଆ, କିନ୍ତୁ ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଏ। ଏଠି ଟିକେ କହିଲି, କିନ୍ତୁ ଆଗକୁ ଚାଲନ୍ତୁ କହିଦେବି। ଯେମିତି ରାମ, ରାମ ଗୋଟେ ଶବ୍ଦ, ରମା ଗୋଟେ ଝିଅର ନାଁ ଗୋଟେ ଶବ୍ଦ, ଗଛ କହିଲେ କ'ଣ ବୃକ୍ଷ, ଗଛ ଏସବୁ, ଗଗନ କହିଲେ ଆକାଶ, ତୁମେ କହିଲେ ତୁମକୁ ବୁଝାଉଛି, ନଈ କହିଲେ ହେଉଛି ନଈ, ନଦୀ ବା ନଈମାନଙ୍କୁ ବୁଝାଉଛି, ଦୟା, ବହି ପ୍ରଭୃତି ଗୋଟେ ଗୋଟେ ଶବ୍ଦ। ଏହା ମଧ୍ୟ ଏକ ପ୍ରାତିପଦିକ। ଶବ୍ଦ ଯାହା ପ୍ରାତିପଦିକ ସେଇଆ। ରାମ ଗୋଟେ ଶବ୍ଦ, କଣ୍ଢେଇ ଗୋଟେ ଶବ୍ଦ, ତାପରେ ଖେଳନା ଗୋଟେ ଶବ୍ଦ, ତାପରେ ହେଉଛି କ'ଣ, ତାପରେ ଗୋଟେ ନାଁ କୁହ, ମହାନଦୀ ଗୋଟେ ବି ଶବ୍ଦ। ତେଣୁକରି ଇଏ ବି ପ୍ରାତିପଦିକ ବି, ଶବ୍ଦ ଯାହା ପ୍ରାତିପଦିକ ସେଇଆ, ମନେ ରଖିଥାଅ। କିନ୍ତୁ ଆଗକୁ କହିଲେ ପଢ଼େଇବି, ଶବ୍ଦ ଆଉ ପ୍ରାତିପଦିକ ମଧ୍ୟ ଟିକେ ଡିଫରେନ୍ସ ଅଛି, ସେଇଗୁଡ଼ା କହିବି। ବୁଝିହେଲା ଶବ୍ଦ କାହାକୁ କୁହାଯାଏ? ଆଉ ଯଦି ଶବ୍ଦ ବିଷୟରେ ବେଶୀ ଜାଣିନାହାନ୍ତି, ପୂର୍ବ କ୍ଲାସ୍ରୁ ଯାଇକି ଦେଖନ୍ତୁ। ବୁଝିହେଲା? ତାପରେ ବାକ୍ୟ କାହାକୁ କୁହାଯାଏ? ବାକ୍ୟ ଦେଖ, ବାକ୍ୟ ଯେମିତି ଶବ୍ଦଟା ହେଉଛି କ'ଣ, ଶବ୍ଦଟା ଗୋଟେ ଶବ୍ଦଟାକୁ ରାମକୁ ଦେଖିଲେ ରାମ, ଇଏ ଗୋଟେ ବର୍ଣ୍ଣ, ବର୍ଣ୍ଣମାନଙ୍କୁ ନେଇକି ଶବ୍ଦ ଗଠିତ, ସାର୍ଥକ। ସେମିତି ବାକ୍ୟ କହିଲେ ହେଉଛି କ'ଣ, ଧରାଯାଉ ଇଏ ଏଇଟା ଗୋଟେ ବାକ୍ୟ ଦେଲା, ଏଇଟା କେଉଁ କେଉଁ କମ୍ପୋନେଣ୍ଟ ମାନେ ହେଉଛି କେଉଁ କେଉଁ ଉପାଦାନକୁ ନେଇକି ଅଛି ନା, ଦେଶକୁ ଗୋଟେ ହେଉଛି ଶବ୍ଦ, ଭଲ ପାଇବା ଗୋଟେ ଶବ୍ଦ, ଆମେ ଗୋଟେ ଶବ୍ଦ, ପ୍ରକୃତ ଗୋଟେ ଶବ୍ଦ। ତେଣୁକରି ବାକ୍ୟ ହେଉଛି କାହାର ସମାହାରରେ ଗଠିତ ନା ହେଉଛି ଶବ୍ଦମାନଙ୍କର ସମାହାରରେ ବାକ୍ୟ ଗଠିତ। ସବୁବେଳେ ମନେ ରଖିତେ ହେବ, ଶବ୍ଦଟା ହେଉଛି ବର୍ଣ୍ଣମାନଙ୍କ ସମାହାର, ଛୋଟ ହେଉଛି ବର୍ଣ୍ଣ। ସେମିତି ବାକ୍ୟ ହେଉଛି କ'ଣ, ଶବ୍ଦମାନଙ୍କୁ ନେଇ ଗଠିତ। କେତେବେଳେ ପୁଣି କହିବା, ଦେଖ ଉଦାହରଣକୁ ଦେଖ ନା ହେଉଛି ଯେମିତି ସାର୍ଥକ ଅର୍ଥ ଥିଲେ ଯେମିତି ବର୍ଣ୍ଣମାନଙ୍କୁ ଶବ୍ଦ କୁହନ୍ତି, ସେମିତି ସାର୍ଥକ ଶବ୍ଦ ଗୁଡ଼ିକ ମିଶି କ'ଣ ବାକ୍ୟ ସୃଷ୍ଟି କରନ୍ତି। ଯେମିତି ତା'ର ଗୋଟେ ଅର୍ଥ ଥିବ। ବାକ୍ୟମାନେ ମିଶିଗଲେ, ଏ ଯେଉଁ ଶବ୍ଦମାନେ ମିଶିଗଲେ, କିନ୍ତୁ ତା'ର କୌଣସି ଅର୍ଥ ପ୍ରକାଶ କରୁନାହିଁ, ତେଣୁକରି ତାକୁ ବାକ୍ୟ କୁହାଯିବ ନାହିଁ। ଦେଖ ଯେମିତି ଦିଆହେଲା ପ୍ରଥମ ଉଦାହରଣଟା ଦେଖ ନା ହେଉଛି ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ କହିପାରିବା, ହୋଇପାରିବା। ହେଉଛି କ'ଣ ଆ ଅର୍ଥ କ'ଣ ନା ହେଉଛି ଦେଶକୁ ଆମେ ଯଦି ଭଲ ପାଇବା ଆମକୁ ଦେଶପ୍ରେମୀ ବୋଲି କହିବା। ଏ ଗୋଟେ ବାକ୍ୟ ଯାହାର ହେଉଛି ସାର୍ଥକ ମିନିଂ ବାହାରିଲା ବା ହେଉଛି ସାର୍ଥକ ଅର୍ଥ ବାହାରିଲା। ତେଣୁ ମହାତ୍ମା ଗାନ୍ଧୀ ହରିଜନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀ ଦେଶର ଲୋକମାନଙ୍କ ବା ହରିଜନଙ୍କ ପାଇଁ ହେଉଛି କ'ଣ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଇଏ ଗୋଟେ ବାକ୍ୟ, ବୁଝିହେଲା? ତାହେଲେ ବାକ୍ୟର ଡେଫିନେସନ୍ କ'ଣ କହିଲା ବା ହେଉଛି କ'ଣ, ଏଇ ଦୁଇଟି ଉଦାହରଣରୁ ଗୋଟିଏ ଗୋଟିଏ ଭାବପୂର୍ଣ୍ଣକ ଉକ୍ତି ବା ବାକ୍ୟ, ବାକ୍ୟ ଯାହା ଉକ୍ତି ସେଇଆ ହେଲା। କେତେବେଳେ ବାକ୍ୟ କହିବା ଦେଖ, କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହନ୍ତି। ମାନେ ଶବ୍ଦମାନଙ୍କ ମିଳିତରେ ବାକ୍ୟ ଗଠିତ, କିନ୍ତୁ ତା'ର ସାର୍ଥକ ଅର୍ଥ ଥିବା ଦରକାର। ଅର୍ଥ ଥିବ ଏବଂ ଶବ୍ଦମାନଙ୍କୁ ନେଇ ଗଠିତ, ଶବ୍ଦମାନଙ୍କୁ ନେଇ ଗଠିତ ହେଲେ ତାକୁ ଯାଇକି ବାକ୍ୟ କୁହାହେବ। ବୁଝିହେଲା? ତାପରେ ଦେଖ, ମୁଁ ଯଦି କହିବି ଶବ୍ଦ ଦେଶକୁ ଭଲ ପାଇଲେ ଆମେ ଡ ଡ ଡ ଡ, ଆଉ କିଛି ଦିଆହେବନି, ଲେଖା ହେବ ଦେଶକୁ ଭଲ ପାଇଲେ ଡ ଡ ଡ ଡ ଡ, ଏମିତି ଅଛି। ତାହେଲେ ସିଏ ଗୋଟେ ବାକ୍ୟ ହେଇପାରିବ କି? ହେଇପାରିବ ନାହିଁ। କାହିଁକିନା ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଉକ୍ତି ନାହିଁ, ମାନେ ହେଉଛି ଅଧା ଉକ୍ତି ଦେଇଛି ଅଧା ଦେଇନି, ତେଣୁକରି ଏଇଟା ଗୋଟେ ବାକ୍ୟ ହେଇପାରିବନି। ସେମିତି ମହାତ୍ମା ଗାନ୍ଧୀ ହରିଜନଙ୍କ ପାଇଁ ମୁଁ ଏତିକି କହିବି, ଆଉ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ ଆଉ କହିବିନି, ଡ ଡ ଡ ଡ ଡ ଦେଇଦେବି, ମାନେ ଆ ପରେ ଆଉ କିଛି ନାହିଁ। ଯଦି ହେଲା ସେଇଟା ବାକ୍ୟ କୁହାହେବ କି? ବାକ୍ୟ ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ବାକ୍ୟମାନଙ୍କୁ ନେଇ ଶବ୍ଦମାନଙ୍କୁ ନେଇକି ବାକ୍ୟ ଗଠିତ, ତା'ର ଅର୍ଥ ଥିବା ଦରକାର। ଯଦି ବାକ୍ୟର ଅଧା କହିଲି, ତା'ର କୌଣସି ମିନିଂ ପାଇଲା ନାହିଁ, ତେଣୁକରି ସେଇଟା ବାକ୍ୟ ହେଇପାରିବ ନାହିଁ। ତାହେଲେ ଶବ୍ଦ କ'ଣ ନା ବର୍ଣ୍ଣମାନଙ୍କ ସମଷ୍ଟିରେ ଶବ୍ଦ ଏବଂ ସାର୍ଥକ ଅର୍ଥ ଥିଲେ ଶବ୍ଦ, ସାର୍ଥକ ଅର୍ଥ ଥିବ ଶବ୍ଦ ହେଇଗଲା। ସେମିତି ବାକ୍ୟ କେମିତି ହେବ? ବାକ୍ୟ ହେବ କେମିତି ନା ହେଉଛି ଶବ୍ଦମାନଙ୍କ ଗଠିତରେ ହେଉଛି ବାକ୍ୟ ଗଠିତ, ସାର୍ଥକ ମିନିଂ ଥିବା ଦରକାର। ତା ସହିତ ବାକ୍ୟ କେତେବେଳେ ହେଇପାରିବ ନାହିଁ? ଯଦି ଶବ୍ଦମାନଙ୍କର ନିର୍ଦ୍ଦିଷ୍ଟ କ୍ରମ ନଥିବ, ମାନେ ହେଉଛି କ'ଣ? କୌଣସି ସାର୍ଥକ ଅର୍ଥ ପ୍ରକାଶ କରିପାରୁନଥିବେ, ଶବ୍ଦ ଗୁଡ଼ିକ ମିଳିତ ଥିବେ କିନ୍ତୁ ସାର୍ଥକ ଅର୍ଥ ପ୍ରକାଶ କରିପାରୁନଥିବେ, ତାହେଲେ ସିଏ ବାକ୍ୟ ହେଇପାରିବ ନାହିଁ। କିମ୍ବା ବାକ୍ୟର କୌଣସି ଅଧେ ଅଂଶ ଦେଲା, ଅଧେ ଅଂଶ ଆଉ ଦେଲା ନାହିଁ, ତାହେଲେ ସିଏ ବାକ୍ୟ ହେଇପାରିବ ନାହିଁ। ଦେଖ, ଉପର ଉଦାହରଣରୁ ଦେଶକୁ ଭଲ ପାଇଲେ ଆମେ, ଯଦି ଡ ଡ ଡ ଦେଇଦେଲା, ତାପରେ ଖରେ ମହାତ୍ମା ଗାନ୍ଧୀ ହରିଜନ ପାଇଁ ଡ ଡ ଡ ଦେଇଦେଲା, ଦୁଇଟି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ତେଣୁକରି ଏଇଟା ହେଉଛି ବାକ୍ୟ ହେଇପାରିବନି। ଅଧା ବାକ୍ୟ ଅଛି, ତେଣୁକରି ଏଇଟା ବାକ୍ୟ ହେଇପାରିବନି, ସେଇଟାକୁ କୁହନ୍ତି ବାକ୍ୟାଂଶ। ଯେଉଁ କ୍ଲାସ୍ରେ ବାକ୍ୟାଂଶ ଆସିବ ମୁଁ ସେ କ୍ଲାସ୍ରେ କହିଦେବି। ଯଦି ବାକ୍ୟର ଅଧେ ଅଂଶ ଦେଲା ତାକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା? ତାପରେ ଦେଖ, ନେକ୍ସଟ ଦେଖ, ଅନୁଚ୍ଛେଦ କାହାକୁ କୁହାଯାଏ। ଆଉ ଗୋଟେ କଥା, ଆପଣ ହେଉଛି କ'ଣ କମେଣ୍ଟ କରି ଦିଅନ୍ତୁ, ଭଲ ଲାଗୁଛି କି କେଉଁଠି ଖରାପ ଲାଗୁଛି କି କେଉଁଠି ଆଉ ଉନ୍ନତି କରିବାର ଅଛି, ଯେ ଏଇ ସ୍ଥାନରେ ସାର୍ ଆପଣଙ୍କର ଭୁଲ ହେଉଛି କି ଏଇ ସ୍ଥାନରେ ଆଉ ଟିକେ ଏମିତି କହିଲେ ହୁଅନ୍ତା, ସେଇଟା କମେଣ୍ଟ କରି ଦିଅନ୍ତୁ ଯେ ଜଣାପଡ଼ିବ ଯେ ଆପଣ ଦେଖୁଛନ୍ତି ଭଲରେ। ବୁଝିହେଲା? ତାପରେ ଦେଖ, ଅନୁଚ୍ଛେଦ କାହାକୁ କୁହାଯାଏ। ଅନୁଚ୍ଛେଦ କ'ଣ କଲା? ଗୋଟେ ହେଉଛି ପ୍ରସଙ୍ଗ ବା ଗୋଟେ ବିଷୟ ଲେଖିଲେ ଦେଖିବ ଗୋଟେ ଅନୁଚ୍ଛେଦ ଥିବ, ତାପରେ ପୁଣି ଏଠୁ ଆରମ୍ଭ ହେଇକି ଗୋଟେ ଜାଗାରେ ସରିଥିବ, ଏମିତି ପାରାଗ୍ରାଫ ଏମିତି କିଛି ବାକ୍ୟକୁ ନେଇକି ଅନୁଚ୍ଛେଦ ଗଠିତ। ବୁଝିହେଲା? ତେଣୁ ଅନୁଚ୍ଛେଦ ହେଉଛି କ'ଣ? ଦେଖ, ଏଇଠି କୌଣସି ଏକ ପ୍ରସଙ୍ଗ ଲେଖିଲା ବେଳେ ଆମେ ପ୍ରସଙ୍ଗକୁ ଭାଗ ଭାଗ କରି ଲେଖିଥାଉ। ଏମିତି ଲେଖା ହେଲା କିଛି, ଏ ଧରାଯାଉ ଏଇଠୁ 5ଟା ଧାଡ଼ି ଏଇଠି ହେଇଗଲା, ତାପରେ ଏଇଟା ଛଡ଼ା ହେଲା, ପୁଣି ଏଠୁ ଲେଖା ହେବ 5ଟା ଧାଡ଼ି, ଏମିତି ହେବ। ପାଞ୍ଚଟା ନୁହଁ, ବହୁ ହେଉଛି ସେ ନିର୍ଭର କରେ ହେଉଛି ଭାବ ପ୍ରକାଶକ ହିସାବରେ। କିଏ 10ଟା ଧାଡ଼ି ଲେଖିଲା, କିଏ 15ଟା ଧାଡ଼ି ଲେଖିଲା, ସେ ଭାବ ପ୍ରକାଶ ଉପରେ ନିର୍ଭର କରେ। ବୁଝିହେଲା? ଦେଖ, ଅନୁଚ୍ଛେଦ କାହାକୁ କୁହାଯାଏ। ତାପରେ ସେଇ ପ୍ରତ୍ୟେକ ଭାଗକୁ, ଯେଉଁ ଇଏ ଗୋଟେ ଭାଗ, ତେଣୁକରି ଆକୁ ଗୋଟେ ଅନୁଚ୍ଛେଦ, ସେ ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କୁହନ୍ତି। ବୁଝିହେଲା? କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। ଯେମିତି ହେଉଛି ଶବ୍ଦ ହେଉଛି, ଶବ୍ଦମାନଙ୍କୁ ମିଶିଲେ ଯେମିତି ବାକ୍ୟ ହେଉଛି, ବାକ୍ୟମାନେ ହେଉଛି ମିଶିଲେ ଗୋଟେ ଅନୁଚ୍ଛେଦ ହେଉଛି, ଗୋଟେ ପାରାଗ୍ରାଫ। ଇଏ ଗୋଟେ ପାରାଗ୍ରାଫ, ସିଏ ଗୋଟେ ପାରାଗ୍ରାଫ, ଗୋଟେ ବିଷୟର ଦେଖିଦେବ କିଛି ସରିଲା, କିଛି ବାକ୍ୟର ମିଳିତ ହେଇଛି, ସେ ଗୋଟେ ଅନୁଚ୍ଛେଦ ହେଇଗଲା। ବୁଝିହେଲା? ପୂର୍ବବତ କିନ୍ତୁ ଅନୁଚ୍ଛେଦରେ ମନେ ରଖିଥାଉ, ଗୋଟେ ଅନୁଚ୍ଛେଦରେ ଯେତିକ ସବୁ ବାକ୍ୟ ଅଛନ୍ତି ସେଇଟା ପୂର୍ବପଦ ଏବଂ ପରପଦର ସମ୍ବନ୍ଧ ଥାଏ। ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ। ମାନେ କ'ଣ ହେଉଛି, ମୁଁ ଦେଖ, ଲେଖକଙ୍କ ଆତ୍ମକାହାଣୀ ବୋଲି ଗୋଟେ ବିଷୟ ଲେଖିଲେ। ପ୍ରଥମେ ଲେଖିଲେ ଲେଖକଙ୍କର ବାଲ୍ୟକାଳ। ବାଲ୍ୟକାଳ ଲେଖିଲେ କ'ଣ ନା ହେଉଛି ଲେଖକ ଏଇ ମସିହାରେ ଏଇଠାରେ ଜନ୍ମ ଲାଭ କରିଥିଲେ, ପିଲାବେଳେ ସିଏ ଅତି ଚତୁର ଥିଲେ, ଖେଳୁଥିଲେ, ବୁଲୁଥିଲେ, ସାଙ୍ଗସାଥି ଏଇ ସେମାନେ ସାଙ୍ଗ ଥିଲେ। ବୁଝିହେଲା? ସାଙ୍ଗ ଥିଲେ ଆ ଅର୍ଥ କ'ଣ ନା ହେଉଛି ସାଙ୍ଗ ଥିଲେ, ଏଇମାନେ ସାଙ୍ଗ ଥିଲେ, ଏମାନଙ୍କ ସହିତ ଏଇଆ ଖେଳୁଥିଲେ, ଏଇ ଜାଗାରେ ସିଏ ହେଉଛି କ'ଣ ଖାଉଥିଲେ, ଏଇ ଜାଗାରେ ପିଉଥିଲେ। ଏଇଟା ହେଉଛି କ'ଣ ପିଲାଙ୍କର ହେଉଛି ଲେଖକର ବାଲ୍ୟ ଜୀବନୀ। ତାର ପୂର୍ବ ବାକ୍ୟ ସହିତ ପର ବାକ୍ୟ ସହିତ କ'ଣ ସମ୍ବନ୍ଧ ଅଛି, ସିଏ ଗୋଟେ ଅନୁଚ୍ଛେଦ ହେଇଗଲା। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ଲେଖିଲା ପିଲାଙ୍କର ହେଉଛି କ'ଣ ନା ହେଉଛି ସ୍କୁଲ ଜୀବନୀ। ସେ ସ୍କୁଲ କେଉଁ ସ୍କୁଲରେ ପଢ଼ିଥିଲେ, ସ୍କୁଲରେ କ'ଣ କରୁଥିଲେ, ପ୍ରତିଯୋଗିତାରେ ଭାଗ ନେଉଥିଲେ, ତାପରେ ବିଭିନ୍ନ ଜାଗାରେ କୃତକାର୍ଯ୍ୟ ହେଉଥିଲେ, ଇଏ ବି ଗୋଟେ ଅନୁଚ୍ଛେଦ। ବୁଝି ହେଉଛି? ତେଣୁକରି ପ୍ରତ୍ୟେକ ଭାଗକୁ ଗୋଟେ ଗୋଟେ ଅନୁଚ୍ଛେଦ କୁହାଯାଏ ଗୋଟେ ବିଷୟର। ବୁଝିହେଲା? ସେଇ ଅନୁଚ୍ଛେଦର ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ। ପ୍ରତ୍ୟେକ ଅନୁଚ୍ଛେଦ ଗୋଟିଏ ଭାବନା ବା ଚିନ୍ତାଧାରାରେ ପରିବର୍ତ୍ତିତ ହୋଇଥାଏ। ଯେମିତି କହିଲି ବାଲ୍ୟକାଳ ଗୋଟିଏ, ସ୍କୁଲ ଜୀବନୀ ଆଉ ଗୋଟିଏ, ହେଉଛି ଲେଖକଙ୍କର ଶେଷ ଜୀବନୀ ଆଉ ଗୋଟିଏ ଲାଷ୍ଟକୁ ଲେଖା ହେଇଥିବ। ବୁଝିହେଲା? ତେଣୁକରି ଭାବନାର ପରିପ୍ରକାଶକୁ ନେଇ ଅନୁଚ୍ଛେଦ ବଡ଼ ବା ସାନ। କେଉଁ ଅନୁଚ୍ଛେଦ ଛୋଟିଆଟେ, କେଉଁ ଅନୁଚ୍ଛେଦ ବଡ଼ଟେ, କେମିତି ନା ହେଉଛି ଛୋଟ ଜୀବନ ଧରାଯାଉ ଛୋଟିଆଟେ ଲେଖିଦେଲେ, କିନ୍ତୁ ବଡ଼ ଜୀବନରେ ବେଶୀ ସାଙ୍ଗସାଥି ସାଙ୍ଗରେ ମିଶିଛନ୍ତି, ତେଣୁକରି ସ୍କୁଲ ଜୀବନଟା ବେଶୀ ସାଙ୍ଗସାଥି ସହିତ ମିଶ, ତମେ ବି ମିଶ ଲେଖ, ତେଣୁକରି ସେ ଜାଗାଟା ବଡ଼ ଲେଖିପାରିବେ। ତାଙ୍କ ଇଚ୍ଛା, ଯେଉଁ ଜାଗାରେ ଇଚ୍ଛା ହେଲା ବଡ଼ ଲେଖିଲେ, କେଉଁ ଜାଗାରେ ଇଚ୍ଛା ହେଲା ଛୋଟ ଲେଖିଲେ। ସେଇଟା ହେଉଛି ଭାବ ପ୍ରକାଶକ ହିସାବରେ ଇଏ କରେ। ଅନୁଚ୍ଛେଦ ଦ୍ୱାରା ଲେଖାଟା ସରସ ଓ ସୁନ୍ଦର ହୁଏ। ଆମେ ଯଦି ଗୋଟେ ବିଷୟ ବା ପ୍ରସଙ୍ଗ ଲେଖୁଛେ, ତାକୁ ସବୁଯାକ ମିଶେଇକି ଗୋଟିଏ ବଡ଼ କିନି ଲେଖିଦେଲେ, ତାହେଲେ ପିଲାମାନେ ବୁଝିପାରିବେନି ଯେ ଏଗୁଡ଼ାକ ଗୋଟିଏ ବିଷୟ ଯେ କିନ୍ତୁ ମୂଳରୁ ଶେଷ ଯାଏଁ। ଏଇଟା ହେଉଛି ଉପକ୍ରମ, ଏଇଟା ଉପସ୍ଥାପନ, ମଝିରେ ରହିଲା ଲେଖକ ଆତ୍ମଜୀବନୀ, ମଝିରେ ରହିଲା ବାଲ୍ୟକାଳ ଗୋଟିଏ ଜାଗା ରହିଲା, ଇଏ ଗୋଟିଏ ଜାଗା ରହିଲା। ବୁଝିହେଲା? ତାକୁ ଅନୁଚ୍ଛେଦ ଦ୍ୱାରା ଲେଖିଲେ କ'ଣ ସରସ ଏବଂ ସୁନ୍ଦର ହୁଏ। ବୁଝି ହେଉଛି ନା ନାହିଁ? ତାପରେ ଦେଖ ନେକ୍ସଟ ପଦ କାହାକୁ କୁହାଯାଏ। ଦେଖ ତାପରେ ଦେଖ ପଦ କାହାକୁ କୁହାଯାଏ। ବୁଝିହେଲା? ପଦ କାହାକୁ କୁହନ୍ତି? ଦେଖ ପଦ ହେଉଛି କ'ଣ? ଦେଖ ଗୋଟେ ଉଦାହରଣରୁ ପଦ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ଘରକୁ, ବିଦ୍ୟାଳୟକୁ ବା ଘରକୁ ଫେରିଲେ। ଏ ଗୋଟେ ବାକ୍ୟଟେ ଦେଲା, ହେଇଗଲା ପୂର୍ଣ୍ଣାଙ୍ଗ ବାକ୍ୟ, ଅର୍ଥ ପାଇଲା। ଯେତେବେଳେ କୌଣସି ବାକ୍ୟ ବା ହେଉଛି କୌଣସି ଶବ୍ଦ ମିଳିତରେ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଥିବା ବାକ୍ୟଟା ହେଇଗଲା, ତାର ପ୍ରତ୍ୟେକ ଶବ୍ଦକୁ ଗୋଟେ ଲେଖା ପଦ କୁହାଯାଏ। ଏହି ଛାତ୍ରମାନେ ହିଁ ଗୋଟିଏ ପଦ, ବିଜ୍ଞାନ ମେଳାରୁ ପଦ। ତୁମେ କହିବ ଏଇଟା ଶବ୍ଦ ନା? ହଁ, ଠିକ୍ ଶବ୍ଦ, କିନ୍ତୁ ଶବ୍ଦଟା ଯେତେବେଳେ ଗୋଟିଏ ବାକ୍ୟରେ ପରିଣତ ହେଇଗଲା, ଶବ୍ଦ ଗୁଡ଼ିକ ମିଳିତରେ ଗୋଟିଏ ବାକ୍ୟ ହେଇଗଲା, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଛି, ସେ ଗୋଟେ ବାକ୍ୟ ହେଇଗଲା, ତାପରେ ପ୍ରତ୍ୟେକ ଶବ୍ଦକୁ ହିଁ ଗୋଟିଏ ପଦ କୁହାଯାଏ। ପଦ କିଛି ନୁହଁ, ଶବ୍ଦ ଯାହା ପଦ ସେଇଆ। କିନ୍ତୁ ଶବ୍ଦଟା କ'ଣ ନା ହେଉଛି ଗୋଟେ ବାକ୍ୟ ନହେଲେ ବି ତାକୁ ଆମ ବର୍ଣ୍ଣ ସମଷ୍ଟି ମିଶିଯାଇଛି ମାନେ ତାକୁ ଶବ୍ଦ କୁହାଯାଏ। କିନ୍ତୁ ପଦ କେତେବେଳେ କହିବା ନା ଗୋଟେ ବାକ୍ୟ ହେଇସାରିଛି, ସେଇ ଶବ୍ଦକୁ ପଦ କହିବା। ଯେମିତି ଛାତ୍ରମାନେ ଗୋଟେ ହେଉଛି ଶବ୍ଦ, ବିଜ୍ଞାନ ମେଳାରୁ ଗୋଟେ ଶବ୍ଦ, ବସ୍ରେ ଗୋଟେ ଶବ୍ଦ, ବିଦ୍ୟାଳୟକୁ ଗୋଟେ ଶବ୍ଦ, ଫେରିଲେ ଗୋଟେ ଶବ୍ଦ। ବୁଝିହେଲା? ତେଣୁକରି ଦେଖ, ଏଇଠି ଲେଖାହେଇଛି ସେଇଆ। ଏଇଟା ହେଉଛି ପାଞ୍ଚଟି ଅଂଶକୁ ନେଇ ଗଠିତ। 1, 2, 3, 4, 5, ପାଞ୍ଚଟା ଶବ୍ଦକୁ ନେଇ ଗଠିତ। ତେଣୁକରି ପାଞ୍ଚଟି ଅଂଶକୁ ନେଇ ଗଠିତ। ଏ ପାଞ୍ଚଟି ଅଂଶ ମୁଁ ଯେମିତି କହିଲି, ବିଦ୍ୟାଳୟକୁ, ଛାତ୍ରମାନେ, ବିଜ୍ଞାନ ମେଳା, ବସ, ଫେରିଲେ, ଏସବୁ ପାଞ୍ଚଟି ଗୋଟେ ଗୋଟେ ପଦ। ବୁଝିହେଲା? ତେଣୁକରି ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ମୁଁ କହିବି ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ନା ହେଉଛି ତୁମେ କହିବ ଶବ୍ଦ। ଏଇଟା ହେଉଛି ଠିକ୍, କିଛି ଭୁଲ ନାହିଁ। କିନ୍ତୁ ଦେଖ, ଶବ୍ଦ ଗୁଡ଼ିକ ମିଳିତ ହେଲା କିନ୍ତୁ ଅର୍ଥ ପ୍ରକାଶ ପାଇଲାନି, ତାକୁ ବାକ୍ୟ କହିପାରିବାନି। କିନ୍ତୁ ସିଏ କହିଲା ବାକ୍ୟ ହେଇଯାଇଛି। ବାକ୍ୟ ହେଇଯାଇଛି ମାନେ କ'ଣ? ଶବ୍ଦ ଗୁଡ଼ିକ ମିଳିତ ଅଛନ୍ତି ଏବଂ ତା'ର ଗୋଟେ ଅର୍ଥ ପ୍ରକାଶ ପାଇଯାଇଛି। ଯଦି ଅର୍ଥ ପ୍ରକାଶ ପାଇଯାଇଛି, ତାହେଲେ ସେ ଶବ୍ଦକୁ କ'ଣ କୁହନ୍ତି? ପଦ। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶ, ବାକ୍ୟର ପ୍ରତ୍ୟେକ ଅଂଶ କହିଲେ କ'ଣ? ବାକ୍ୟଟା ସମ୍ପୂର୍ଣ୍ଣ ବାକ୍ୟ ହେଇଯାଇଛି, ତାହେଲେ ବାକ୍ୟ ହେଇସାରିଲା ପରେ ସେ ଶବ୍ଦକୁ କ'ଣ କୁହନ୍ତି? ପଦ। ତେଣୁକରି ବାକ୍ୟର ସମ୍ପୂର୍ଣ୍ଣ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ମନେ ରଖିଥାଅ, ଯେଉଁ ସାର୍ଙ୍କର ପଢ଼ କି ଯାହାର ପଢ଼, ତୁମ ଇଚ୍ଛା ଅନୁସାରେ ପଢ଼ ଏବଂ କ୍ଲାସ୍ଟାକୁ କମ୍ପ୍ଲିଟ୍ କର। ଅଳ୍ପ ଦେଖିଦେବ 2 ମିନିଟ୍ 3 ମିନିଟ୍, ସେ ଲାଭ କିଛି ହେବନି। ତାଙ୍କର 2 ମିନିଟ୍, ତାଙ୍କର 3 ମିନିଟ୍ ନାହିଁ। ଗୋଟେ ବିଷୟ ଦେଖ, ହଁ, ଏ ସାର୍ଙ୍କର ଏଇ ବିଷୟଟା ଭଲ ଲାଗିଲା, ଏ ବିଷୟଟା କମ୍ପ୍ଲିଟ୍ କର। ନିଜ ଖାତାରେ ବି ଯଦି ପାଉଛ ନୋଟ୍ରେ ଲେଖ। ବୁଝିହେଲା? ତାପରେ ନେକ୍ସଟ ଦେଖ, ପଦ ହେଇଗଲା। ତାପରେ ମୁଁ କହିଥିଲି ପ୍ରାତିପଦିକ ଶବ୍ଦ ହିଁ ପ୍ରାତିପଦିକ, କିନ୍ତୁ ଶବ୍ଦ ଏବଂ ପଦ ଭିତରେ ଟିକେ ଡିଫରେନ୍ସ ଅଛି। ସେ ଡିଫରେନ୍ସଟାକୁ ଚାଲ ଦେଖିବା। ଦେଖ, ଏଇ ଯେଉଁ ଦେଖ, ଏଇ ଦେଖ, ଛାତ୍ରମାନେ, ଛାତ୍ରମାନେ କ'ଣ ହେଇଛି ନା ହେଉଛି ଛାତ୍ର ହେଉଛି ଗୋଟେ ଶବ୍ଦ, ଛାତ୍ରମାନେ ହେଉଛି ଗୋଟେ ଶବ୍ଦ। କିନ୍ତୁ ଏ ଶବ୍ଦଟା କେମିତି ଗଠିତ ନା ହେଉଛି ଛାତ୍ର ହେଉଛି ମୂଳ ଶବ୍ଦ, ମାନେ ହେଉଛି କ'ଣ ନା ଅନେକ ବା ବହୁ, ବହୁ ବଚନ। ବହୁ ବଚନ ହେଲେ ଏଥିରେ ବଚନ ଯୋଗ ହେଇଛି। ଛାତ୍ର ଏବଂ ମାନେ, ମାନେ ହେଉଛି ଛାତ୍ର ହେଉଛି ଗୋଟେ ଶବ୍ଦ, ଛାତ୍ରମାନେ ବି କହିଲେ ଗୋଟେ ଶବ୍ଦ, ବିଜ୍ଞାନ ମେଳା ହିଁ ଗୋଟେ ଶବ୍ଦ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଛାତ୍ରମାନର ମୂଳ ଶବ୍ଦ କିଏ ନା ହେଉଛି ଛାତ୍ର। କହିବ ମାନେ କାହିଁ ଲାଗିଲାନି ନା ଗୋଟେ ହେଉଛି ମାନେ ହେଉଛି ଗୋଟେ ବଚନ, ଯେଉଁଟାକି ବହୁ ବଚନକୁ ବୁଝାଉଛି। ବିଜ୍ଞାନ ମେଳାରୁ, ବିଜ୍ଞାନ ମେଳାରୁ କହୁଛି କ'ଣ? ରୁ ହେଉଛି ଗୋଟେ ବିଭକ୍ତି। ବିଭକ୍ତି ହେଉଛି ଟିଏକୁ ଦ୍ୱାରା ପାଇଁ ରୁ ରେ, ସେଇଟା ହେଉଛି ଟିଏ କୁ ଦ୍ୱାରା ପାଇଁ ରୁ ପଞ୍ଚମୀ ବିଭକ୍ତି। କହିବ ରୁ ବିଭକ୍ତି ସମୟରେ ପଢ଼ିଲେ ଗୋଟେ ଗୋଟେ କିନି ସମ୍ପୂର୍ଣ୍ଣ ରୂପେ ବୁଝେଇଦେବି। ଏଇଟା ହେଉଛି ତୁମେ ଏବେ ଭୁଲିଯାଅ ଇଏ ବିଭକ୍ତି କ'ଣ, କିନ୍ତୁ ଦେଖ ଆର ମୂଳ ଶବ୍ଦ କିଏ ନା ହେଉଛି ଛାତ୍ରମାନେ ହେଉଛି ଛାତ୍ର ହେଉଛି ମୂଳ ଶବ୍ଦ। ବିଜ୍ଞାନ ମେଳାରୁ ମାନେ ହେଉଛି ବିଜ୍ଞାନ ମେଳା ହେଉଛି ମୂଳ ଶବ୍ଦ। ବସରେ, ତେଣୁକରି ବସ୍ ହେଉଛି ମୂଳ ଶବ୍ଦ। ବିଦ୍ୟାଳୟକୁ ବିଦ୍ୟାଳୟ ହେଉଛି ମୂଳ ଶବ୍ଦ, କୁ ଯିବ ନାହିଁ ମୂଳ ଶବ୍ଦ। ଫେରିଲେ ହେଉଛି ମୂଳ ଶବ୍ଦ ନୁହଁ, ଫେରିଲେ ହେଉଛି କ'ଣ ଗୋଟେ କ୍ରିୟାପଦ। ବାକ୍ୟର ଶେଷରେ କ୍ରିୟା ସବୁବେଳେ ଥାଏ, ବୁଝିହେଲା? ମନେ ରଖିଥାଅ, ଛାତ୍ରମାନେ ବିଦ୍ୟାଳୟ ବିଜ୍ଞାନ ମେଳାରୁ ବସ୍ରେ ଫେରିଲେ, ମାନେ ଆସିବା କାର୍ଯ୍ୟଟା ସେ ଦର୍ଶାଉଛି। ତେଣୁକରି ଫେରିଲେ ହେଉଛି ଗୋଟେ କ୍ରିୟାପଦ। କ୍ରିୟାପଦ ମନେ ରଖିଥାଅ, କ୍ରିୟାପଦ କେବେ ବି ପ୍ରତିପଦିକ ହେଇପାରିବ ନାହିଁ। କାହିଁକି ହେଇପାରିବନି ମୁଁ ନେକ୍ସଟ ପଦରେ କହୁଛି। ଦେଖ ଏପଟେ କ'ଣ ଲେଖିଲା, ନେ ହେଉଛି ଏଇ ପଦମାନଙ୍କରୁ ମାନେ ପିଲାମାନେ, ତେଣୁ ଛାତ୍ରମାନେ ମାନେ ରୁ ରେ କୁ ପ୍ରଭୃତି ବାଦ ଦେଲେ ପଦ ଗୁଡ଼ିକୁ କେବଳ ମୂଳ ଆକାରରେ ରହେ। ଯଥା ଯେଉଁ ଛାତ୍ରମାନରୁ ଛାତ୍ର ରହିବ, ବିଜ୍ଞାନ ମେଳାରୁ ବିଜ୍ଞାନ ମେଳା, ବସରେ ବସ୍ ରହିବ, ବିଦ୍ୟାଳୟକୁ ବିଦ୍ୟାଳୟ ରହିଲା। ତାହେଲେ ଏଇ ମୂଳ ଶବ୍ଦକୁ ହିଁ ପ୍ରାତିପଦିକ କୁହାଯାଏ। ଦେଖ, ମୂଳ ଶବ୍ଦକୁ ହିଁ ପ୍ରାତିପଦିକ କୁହାଯାଏ। ସବୁ ଭୁଲିଯାଅ। ଦେଖ ମୁଁ କହୁଛି ଗୋଟେ କଥା କହୁଛି, ଛାତ୍ରମାନେ ବିଦ୍ୟାଳୟକୁ ବସ୍ରେ ଫେରିଲେ, ଏଇ ବାକ୍ୟଟା ମନେ ରଖ। ଛାତ୍ରମାନେ ବିଦ୍ୟାଳୟକୁ ବସ୍ରେ ଫେରିଲେ, ଫେରିଲେ ହେଉଛି କ୍ରିୟାପଦ। ଇଏ ସବୁଯାକ ଛାତ୍ରମାନେ ବସ୍ରେ ବିଦ୍ୟାଳୟକୁ ଫେରିଲେ, ଏ ସବୁଯାକ ଶବ୍ଦ ମନେ ରହିଲା।
ଇଏ ସବୁ ଯାକ ହିଁ ପଦ। ବାକ୍ୟ ହେଇଗଲା, ବାକ୍ୟ ହେଇଗଲା ମାନେ ସବୁ ଶବ୍ଦକୁ ହିଁ ପଦ କୁହାଯାଏ। ବୁଝିହେଲା? ତାପରେ ଆଉ ଗୋଟେ ରହିଲା କ୍ରିୟାପଦ। କ'ଣ ପ୍ରାତିପଦକ ହେବ କେତେବେଳେ ନା ହେଉଛି ଶବ୍ଦ ସିନା ପ୍ରାତିପଦିକ, କିନ୍ତୁ ମୂଳ ଶବ୍ଦକୁ ହିଁ ପ୍ରାତିପଦିକ କୁହନ୍ତି। ମୂଳ ଶବ୍ଦ ଏଇଠି ଯେଉଁ କହିଲା ଦେଖ, ମୂଳ ଶବ୍ଦକୁ ପ୍ରାତିପଦିକ କୁହନ୍ତି ନାହିଁ, ମୂଳ ଶବ୍ଦକୁ ପ୍ରାତିପଦିକ କୁହାଯାଏ। ବୁଝିହେଲା? ମୂଳ ଶବ୍ଦକୁ କ'ଣ ପ୍ରାତିପଦିକ କୁହାହେଲା? ଦେଖ, ଛାତ୍ରମାନେ ଦେଇଛି, କିନ୍ତୁ ଛାତ୍ରମାନେ ଆମର ମୂଳ ଶବ୍ଦ ନୁହଁ, ଛାତ୍ର ହେଉଛି ମୂଳ ଶବ୍ଦ। ବିଜ୍ଞାନ ମେଳା ହେଉଛି ମୂଳ ଶବ୍ଦ, ବିଜ୍ଞାନ ମେଳାରୁ ରୁ ହେଉଛି ମୂଳ ଶବ୍ଦ ନୁହଁ, ବିଜ୍ଞାନ ମେଳା ହେଉଛି ମୂଳ ଶବ୍ଦ। ତେଣୁକରି ମୂଳ ଶବ୍ଦକୁ ହିଁ ପ୍ରାତିପଦିକ କୁହାଯାଏ। ଗୋଟେ କଥା ମନେ ରଖିଥା, କ୍ରିୟାପଦ କେବେ ବି ପ୍ରାତିପଦିକ ହେଇପାରିବ ନାହିଁ। ପଏଣ୍ଟ ଦେଇକି ଲେଖିଦିଅ, କ୍ରିୟାପଦ, କ୍ରିୟାଟା ପ୍ରାତିପଦିକ ହେବ ନାହିଁ। କାହିଁ ହେବ ନାହିଁ? ମୁଁ ନେକ୍ସଟ ପଏଣ୍ଟରେ କ୍ରିୟାଟା ପ୍ରାତିପଦିକ ହେବ ନାହିଁ। ଦେଖ, ଏଇଠି ଲେଖା ହେଇଛି କାହିଁ କ୍ରିୟାଟା ହେବ ନାହିଁ। ଶବ୍ଦ ବା ବାକ୍ୟରେ ବ୍ୟବହୃତ ହେଲେ, ଶବ୍ଦ ବା ପ୍ରାତିପଦିକ ବାକ୍ୟରେ ବିଭକ୍ତ ହେଲେ ସେଇ ଶବ୍ଦକୁ ହିଁ ପଦ କୁହାଯାଏ। ତାପରେ ଦେଖ, କେତେକ କ୍ଷେତ୍ରରେ ଦେଖ ଏଇଠି ଲେଖା ହେଇଛି, କେତେକ କ୍ଷେତ୍ରରେ ବାକ୍ୟର ମୂଳ ଶବ୍ଦରେ ହିଁ ବ୍ୟବହାର ହୋଇଥାଏ। ଯେମିତି ଲେଖା ହେଇଛି, ରମେଶ ବହିରେ ଶ୍ରେଣୀରେ ବହି ପଢ଼ୁଛି। ଏଇଠି କ'ଣ ହେଲା ନା ହେଉଛି ବାକ୍ୟରେ ଦେଖ, ଏଇଠି ଯେଉଁ ରମେଶ ରହିଲା, ବହି ରହିଲା, ଆ ଦେହରେ କୌଣସି ବିଭକ୍ତି ବା କାରକ ଲାଗିଛି କି? ଲାଗିନାହିଁ। ତେଣୁକରି ଏଇଟା ହେଉଛି ମୂଳ ଶବ୍ଦ, ଏଇଟା ହିଁ ପ୍ରାତିପଦିକ। ସେମିତି ଶ୍ରେଣୀରେ, କିନ୍ତୁ ହେଉଛି ଶ୍ରେଣୀରେ କେଉଁଟା ହେଉଛି ପ୍ରାତିପଦିକ ନା ହେଉଛି ଶ୍ରେଣୀ ହେଉଛି ପ୍ରାତିପଦିକ, ରେଟା ହେଉଛି ପ୍ରାତିପଦିକ ନୁହେଁ। ପଢ଼ୁଛି, ମୁଁ କହିବି ପଢ଼ୁଛି ହେଉଛି ପ୍ରାତିପଦିକ, ନା ନାହିଁ। କାହିଁକି ନୁହଁ ନା ହେଉଛି ପଢ଼ୁଛି ହେଉଛି ଗୋଟେ କ୍ରିୟାପଦ, କ୍ରିୟାପଦ କେବେ ବି ପ୍ରାତିପଦିକ ହେଇପାରିବ ନାହିଁ, ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ କହୁଛି କାହିଁ ହେଇପାରିବ ନାହିଁ। ଦେଖ, ମୁଁ କହିଲି ଶବ୍ଦର ମୂଳକୁ କୁହନ୍ତି ପ୍ରାତିପଦିକ, କିନ୍ତୁ କ୍ରିୟା ଦେଖ ଫେରିଲେ, ଦେଖ ଏଇଠି ଲେଖା ହେଇଛି ଫେରିଲେ। ଫେରିଲେ ହେଉଛି ତାର ମୂଳଟା କ'ଣ? ଫେରିଲେ, ମୁଁ କହିଲି ଫେରିଲେ, ତମେ କହିବ ଆର ଲେ ହେଉଛି ମୂଳ। ନାଇଁ, ହେଉଛି ମୂଳ ହେଉଛି ଲେ ହେଉଛି ବିଭକ୍ତି, ତାକୁ କାଟିଦେଲେ ଫେରି ହେଉଛି ମୂଳ ଶବ୍ଦ। ନାଇଁ, କିନ୍ତୁ ସେଇଟା ନୁହଁ, ଫେର ହେଉଛି ତାର ମୂଳ ଶବ୍ଦ। ଯେଉଁ କ୍ରିୟାର ମୂଳକୁ ଧାତୁ କୁହାଯାଏ, ଶବ୍ଦର ମୂଳକୁ ପ୍ରାତିପଦିକ କୁହାଯାଏ, କିନ୍ତୁ କ୍ରିୟାଟା ହେଉଛି ଗୋଟେ ଶବ୍ଦ, କିନ୍ତୁ କ୍ରିୟାର ମୂଳକୁ ପ୍ରାତିପଦିକ କୁହାଯାଏ ନାହିଁ, କ୍ରିୟାର ମୂଳକୁ ଧାତୁ କୁହାଯାଏ, ସେଥିପାଇଁ ତାକୁ ପ୍ରାତିପଦିକ କୁହାଯାଏ ନାହିଁ। ଯେଉଁଠିକି ଏଠି ଲେଖା ହେଇଛି ସ୍ପଷ୍ଟ ଭାବେ ଦେଖ, ଫେରିଲେ ମଧ୍ୟ ଏକ ପଦ, ମାତ୍ର ଏହା ମୂଳ ଶବ୍ଦ ନୁହଁ ବା ପ୍ରାତିପଦିକ ନୁହଁ। ମୂଳ ଶବ୍ଦ ହେଉଛି ପ୍ରାତିପଦିକ, କିନ୍ତୁ କ୍ରିୟା ହେଇପାରିବ ନାହିଁ। କାହିଁକି ନା ହେଉଛି କ୍ରିୟାର ମୂଳକୁ କ'ଣ କୁହନ୍ତି? ଧାତୁ କୁହାଯାଏ। କ୍ରିୟାର ମୂଳକୁ ଧାତୁ କୁହାଯାଏ। ଶବ୍ଦର ମୂଳକୁ ପ୍ରାତିପଦିକ କୁହାଯାଏ, କିନ୍ତୁ କ୍ରିୟାର ମୂଳକୁ ଧାତୁ କୁହାଯାଏ। ବୁଝିହେଲା? ଯେମିତି ଫେରିଲେ ହେଉଛି ଗୋଟେ କ୍ରିୟାପଦ, ଏହା ଫେରରୁ ଆସିଅଛି, ଫେର ଶବ୍ଦରୁ ଆସିଅଛି। ବୁଝିହେଲା? ଏହା ଏକ ଧାତୁ। କ୍ରିୟାର ମୂଳକୁ ଧାତୁ କୁହାଯାଏ। ଇଏ ସବୁ ପରୀକ୍ଷାରେ ପଡ଼େ, ମନେ ରଖିଥିବ। କ୍ରିୟାର ମୂଳକୁ ଧାତୁ କୁହାଯାଏ, ଏହା ଏକ ପ୍ରାତିପଦିକ ହୋଇପାରିବ ନାହିଁ। କାହିଁକି ନା ହେଉଛି ଆମର ତ କ୍ରିୟାର ମୂଳକୁ ଧାତୁ କୁହାଗଲା, କ୍ରିୟା ଶବ୍ଦର ମୂଳକୁ ଧାତୁ କୁହାଗଲା, କିନ୍ତୁ ଶବ୍ଦର ମୂଳକୁ ପ୍ରାତିପଦିକ କୁହାଯାଏ। ସେହିପରି ଯେମିତି ଯାଉଛି, ପଢ଼ିଲେ, ହସିବ, ଖାଉଛି ପ୍ରଭୃତି ପଦ ଗୁଡ଼ିକର ଧାତୁ ଗୁଡ଼ିକ ହେଉଛି କ'ଣ? ଯାଉଛିର ଯା ଧାତୁ, ଯାଉଛି ଯା ଧାତୁ, ପଢ଼ିଲା ପଢ଼ ଧାତୁ, ହସିବ ହସ୍ ଧାତୁ, ସେମିତି ଖାଉଛି ଖା ଧାତୁ। ଯାଉଛି ଯା ଧାତୁ, ଖାଉଛି ଖା ଧାତୁ, ପଢ଼ିଲା ହେଉଛି ପଢ଼ ଧାତୁ, ହସିବ ହେଉଛି ହସ ଧାତୁ। ବୁଝିହେଲା? ଯାହାକୁ ପ୍ରାତିପଦିକ କୁହାହେବନି, କ୍ରିୟା କୁହାଯାଏ। ଏବଂ ଶବ୍ଦ ଏବଂ ଧାତୁକୁ ମିଶାଇକି, ଶବ୍ଦ ଏବଂ ଧାତୁକୁ ମିଶାଇକି ପ୍ରକୃତି କୁହନ୍ତି। ଶବ୍ଦ ଏବଂ ଧାତୁକୁ ମିଶିକି ଡାଇରେକ୍ଟ ପଏଣ୍ଟ ପଡ଼ିବ। ଶବ୍ଦ ଏବଂ ଧାତୁକୁ ମିଶାଇକି କ'ଣ କୁହନ୍ତି ନା ପ୍ରକୃତି କୁହନ୍ତି। ଏଇ ଯେଉଁ ଶବ୍ଦ ଗୁଡ଼ିକ ହେଲା ମାନେ, ରେ, ଏଗୁଡ଼ାକ ହେଉଛି ବିଭକ୍ତି ଶବ୍ଦ ବା ଧାତୁ। ତାପରେ କହିଲା ଶବ୍ଦ ବା ଧାତୁରେ ଯେଉଁ ଚିହ୍ନ ଲାଗେ, ରେ ଚିହ୍ନ, ମାନେ ଚିହ୍ନ, ତାକୁ ବିଭକ୍ତି କୁହନ୍ତି। ବିଭକ୍ତିଯୁକ୍ତ ଶବ୍ଦ ବା ଧାତୁକୁ ମଧ୍ୟ ପଦ କୁହନ୍ତି। କାହିଁକି କୁହାହେଲା ବିଭକ୍ତିଯୁକ୍ତ ଶବ୍ଦ ନା ହେଉଛି ଆମେ ଜାଣିଥିଲେ ବିଜ୍ଞାନ ପିଲାମାନେ ବା ଛାତ୍ରମାନେ ବିଜ୍ଞାନ ମେଳାରୁ, ସବୁ ଯାକ ହେଉଛି ଗୋଟେ ପଦ। କିଏ ନା ହେଉଛି ଛାତ୍ରମାନେ ଗୋଟେ ପଦ, ବିଜ୍ଞାନ ମେଳାରୁ ଗୋଟେ ପଦ। କ'ଣ ହେଇଛି ନା ଇଏ ଶବ୍ଦ ହେଉ କିମ୍ବା କ୍ରିୟା ହେଉ, ସିଏ ବିଭକ୍ତିଯୁକ୍ତ ହେଇଯାଇଛି। ବିଭକ୍ତିଯୁକ୍ତ ଶବ୍ଦ ବା କ୍ରିୟାକୁ କ'ଣ କୁହନ୍ତି? ପଦ ମଧ୍ୟ କୁହାଯାଏ। ଏ ସବୁ ଯାକ ପଦ, ତେଣୁକରି ବିଭକ୍ତିଯୁକ୍ତ କ୍ରିୟା ଏବଂ ଶବ୍ଦକୁ ପଦ କୁହାଯାଏ। ବୁଝି ହେଉଛି ନା ନାହିଁ? ଯଦି ତୁମେ କେଉଁଠି ବୁଝିପାରୁନ ବା ହେଉଛି କେଉଁ ତୁମକୁ ଲାଗୁଛି ଯେମିତି ଗୋଳେଇ ଘାଣ୍ଟି ହେଇଯାଉଛି, ତେଣୁ ଷ୍ଟପ୍ କରିବ, ତାକୁ ପ୍ରତ୍ୟେକ କଥାକୁ ଭାବିବ। ଶବ୍ଦ ରହିଲା, ଶବ୍ଦରୁ ସବୁ ଶବ୍ଦ ରହିଲା, କେବଳ କ୍ରିୟା ଶବ୍ଦକୁ ଛାଡ଼ିଦେବ, ଆଉ ସବୁ ଶବ୍ଦର ମୂଳଟାକୁ ପ୍ରାତିପଦିକ କୁହାହେଲା। କେବଳ କ୍ରିୟାର ମୂଳକୁ ପ୍ରାତିପଦିକ କୁହାହେବ ନାହିଁ। କାହିଁକି ନା କ୍ରିୟାର ମୂଳକୁ ଧାତୁ କୁହାଯାଏ। ଏବଂ ଧାତୁ ଏବଂ ଏଇ ଯେଉଁ ଶବ୍ଦ, ମୂଳ ଶବ୍ଦ ଗୁଡ଼ିକ ଯେତେବେଳେ ବିଭକ୍ତି ଯୁକ୍ତ ହେଇଗଲା, ଧାତୁ ବା ମୂଳ ଶବ୍ଦ ଯେତେବେଳେ ବିଭକ୍ତି ଯୁକ୍ତ ହୁଏ, ଯେଉଁ ଚିହ୍ନ ଲାଗେ ତାକୁ ବିଭକ୍ତି କୁହାଯାଏ। ମାନେ, ଟିଏ, ରୁ, ସେସବୁ ହେଉଛି କ'ଣ? ଗୋଟେ ଗୋଟେ ବିଭକ୍ତି। ଯେତେବେଳେ ବିଭକ୍ତି ଯୁକ୍ତ ଏଗୁଡ଼ିକ ହେଇଗଲା, ଏଗୁଡ଼ିକୁ କ'ଣ କୁହନ୍ତି? ଗୋଟେ ଗୋଟେ ପଦ କୁହାଯାଏ। ଏତିକି ତ ଦୁଇଟା ପଏଣ୍ଟ, କିନ୍ତୁ ତାକୁ କ'ଣ ବର୍ଣ୍ଣନା ପୁଳାଏ ଜାଗାରେ କରିଛି। ତାପରେ ଦେଖ ପଦ। ଯେଉଁ ପଦ ଜାଣିଲେ, ସବୁ ଶବ୍ଦକୁ ହେଉଛି କ'ଣ? ବାକ୍ୟର ସମସ୍ତ ଅଂଶକୁ ପଦ କୁହାଯାଏ। ସେଇ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। କେଉଁ ନା ହେଉଛି, ମନେ ରଖ, ଯେଉଁମାନେ ଜାଣିନ ସେମାନେ ମନେ ରଖ, ଯେଉଁମାନେ ଜାଣିଛ ମନେ ରଖ, ସମ୍ପୂର୍ଣ୍ଣ ରୂପେ ମନେ ରଖ ଯେ କ'ଣ ନା ହେଉଛି ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ, ଯାହାକୁ ଆମେ ପାଞ୍ଚଟା କ୍ଲାସ୍ରେ ପଢ଼ିବା। ଆଜି ବିଶେଷ୍ୟ ପଢ଼ିବା, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ ସବୁ ଯାକୁ ପଢ଼ିବା। ବୁଝିଗଲା? ତାପରେ ଦେଖ, ବିଶେଷ୍ୟ କାହାକୁ କୁହନ୍ତି? ଦେଖ, ବିଶେଷ୍ୟ ମନେ ରଖିଥାଅ, ଆମ ପଦର ଆରମ୍ଭରେ ହେଉଛି ବିଶେଷ୍ୟ ଥାଏ। ବିଶେଷ୍ୟ ହେଉଛି ନାମ। ଗୋଟିଏ କଥା ହେଉଛି, ବିଶେଷ୍ୟ ହେଉଛି ନାମ। ଯେମିତି ହେଲେ ଗୋଟିଏ ନାଁକୁ ବୁଝାଉଥାଉ। ବୁଝିହେଲା? ଦେଖ, ଉଦାହରଣରୁ ଆମେ ବିଶେଷ୍ୟ ବିଷୟରେ ଅବଗତ ହେବା। ତେଣୁକରି ଆଗ ଉଦାହରଣକୁ ଦେଖ। କ ଉଦାହରଣ ଦେଲା ଦିଲୀପ ତିର୍କୀ, ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି, ଏମିତି ଦେଲା। ଦିଲୀପ ତିର୍କୀ ଗୋଟିଏ ବ୍ୟକ୍ତିର ନାମ, ତେଣୁକରି ନାମ ଯଦି ବୁଝାଉଥିବ ସେଇଟା ହେଉଛି କ୍ରିୟା। ଓଡ଼ିଶା, ଓଡ଼ିଶା କ'ଣ? ଗୋଟେ ରାଜ୍ୟର ନାମ। ଆମ ଇଣ୍ଡିଆ ଭାରତ ଦେଶ ଭିତରେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ, ତେଣୁକରି ଇଏ ଗୋଟେ ହେଉଛି ରାଜ୍ୟର ନାମ, ତେଣୁକରି ଇଏ ବି ବିଶେଷ୍ୟ। ବୁଝିଲା? ହକି ଗୋଟିଏ ହେଉଛି ଖେଳର ନାମ, ତେଣୁକରି ଇଏ ବି ବିଶେଷ୍ୟ। ତାକୁ ଗୋଟେ ଗୋଟେ ଷ୍ଟେପ୍ରେ ପଢ଼ିବା, କେଉଁ ବିଶେଷ୍ୟ କାହାକୁ। ବିଶେଷ୍ୟର ପୁଣି ବିଭକ୍ତିକରଣ ଅଛି। ଏ ବିଶେଷ୍ୟ ରହିଲେ ତା ନାଁ କ'ଣ ହେବ, ସେ ବିଶେଷ୍ୟ ରହିଲେ ତାକୁ ଦେଖିବା। ବୁଝିହେଲା? ତେଣୁକରି ବିଶେଷ୍ୟ କହିଲେ ଗୋଟେ ନାମକୁ ବୁଝାଏ। ଦିଲୀପ ତିର୍କୀ ଓଡ଼ିଶାର ଜଣେ ଅନ୍ତର୍ଜାତୀୟ ଖେଳାଳି, ହକି ଖେଳାଳି। କୃଷକ ଏବଂ ସୈନିକମାନେ ଦେଶର ମେରୁଦଣ୍ଡ ଅଛନ୍ତି। ପଥର ଏବଂ ମାଟିରେ ମୂର୍ତ୍ତି ନିର୍ମାଣ ହୁଏ। ତାପରେ ହେଉଛି ସେବା, ଦୟା, ପରୋପକାରିତା ମନୁଷ୍ୟ ଜୀବନକୁ ମହାନ କରେ। ତାପରେ କହିବାଠାରୁ କରିବା କଠିନ। ଏ ହେଉଛି କ'ଣ ପାଞ୍ଚଟା ଉଦାହରଣ। ତାକୁ ଚାଲ ବୁଝିବା ଏବଂ ବିଶେଷ୍ୟର ବିଭିନ୍ନ ଭାଗରେ ଦେଖିବା। ଦେଖ, ଏଠି କହିଲା ଦିଲୀପ ତିର୍କୀ। ଦିଲୀପ ତିର୍କୀ ହେଉଛି କ'ଣ? ଗୋଟେ ହକି ଖେଳାଳିର ନାମ, ଜଣଙ୍କର ନାମ। ତାପରେ ଓଡ଼ିଶା, ଓଡ଼ିଶା ଥିଲା ଯାହା ହେଉଛି ଭାରତ ରାଜ୍ୟର ନାମ, ଭାରତର ଏକ ରାଜ୍ୟର ନାମ। କୃଷକ, ତାପରେ ହେଉଛି ଦ୍ୱିତୀୟ ଉଦାହରଣ ଦେଖ, ଯେଉଁ କୃଷକ ଏବଂ ସୈନିକ, ସୈନିକ ଦେଶର ମେରୁଦଣ୍ଡ ଅଛନ୍ତି। କୃଷକ ଏବଂ ସୈନିକ। କୃଷକ କାହାକୁ କୁହାଯାଏ ନା ହେଉଛି କୃଷି କାର୍ଯ୍ୟ କରୁଥିବା ଲୋକକୁ କୃଷକ କୁହାଯାଏ। ତେଣୁକରି କୃଷି କାର୍ଯ୍ୟ କରୁଥିବା ଲୋକମାନଙ୍କର ସାଧାରଣ ନାମ ହେଉଛି କୃଷକ। ସୈନିକ କେଉଁମାନେ ନା ଦେଶ ଜଗୁଥିବା ହେଉଛି ବା ସେନାବାହିନୀରେ ଥିବା ଲୋକମାନଙ୍କର ସାଧାରଣ ନାମ ହେଉଛି ସୈନିକ। ତେଣୁକରି ଏଇଟା ହେଉଛି କ'ଣ ଗୋଟେ ଗୋଟେ ବିଶେଷ୍ୟ। ସୈନିକ ଯୁଦ୍ଧ କରୁଥିବା ବ୍ୟକ୍ତିର ସାଧାରଣ ନାମ। ପଥର ଏବଂ ମାଟି ଗୋଟେ ହେଉଛି ବସ୍ତୁର ନାମ। ପଥର ଏବଂ ମାଟି ହେଉଛି ଗୋଟେ ଗୋଟେ ବସ୍ତୁର ନାମ। ମୁଁ କହିବି ସୁନା, ସୁନା ହେଉଛି ଗୋଟେ ବା କ'ଣ ବସ୍ତୁର ନାମ। ରୂପା, ଲୁହା ଏସବୁ ଗୋଟେ ଗୋଟେ ବସ୍ତୁ। ବୁଝିହେଲା? ତାପରେ ସେବା, ଦୟା, କ୍ଷମା, ପରୋପକାରିତା ଗୋଟେ ସୁଗୁଣ। ସୁଗୁଣ ହେଉ କିମ୍ବା ଦୁଗୁଣ ହେଉ, କ୍ରୋଧ, କ୍ରୋଧ ନୁହଁ, ସେବା, ଦୟା, ପରୋପକାରିତା। ପର ଉପକାରିତା ମୁଁ କହିବି ପର ଅପକାରିତା, ସିଏ ହେଉଛି କ'ଣ ସୁଗୁଣ, ସେଇଟା ହେଉଛି ଦୁଗୁଣ। ସୁଗୁଣ ହେଉ କିମ୍ବା ଦୁଗୁଣ ହେଉ, ଏଇଟା ଗୋଟେ ହେଉଛି କ୍ୟାରେକ୍ଟର ନାମ। ସେବା ଗୋଟେ ହେଉଛି, ଜଣେ ହେଉଛି ସେବା କାର୍ଯ୍ୟ କରୁଛି, ମାନେ ହେଉଛି ସେବା କାର୍ଯ୍ୟ ମାନେ କ'ଣ, ଜଣଙ୍କର କିଛି ଭଲ କାର୍ଯ୍ୟ କରୁଛି, ତେଣୁକରି ଇଏ ହେଉଛି ସେବା ଗୋଟେ ହେଉଛି ନାମ। ପରୋପକାରିତା ଏକ ସୁଗୁଣର ନାମ। ସେମିତି କହିବା କରିବା ହେଉଛି କାର୍ଯ୍ୟର ନାମ, କିନ୍ତୁ କେତେବେଳେ କ୍ରିୟା କହିବା, କେତେବେଳେ କ୍ରିୟାବାଚକ ବିଶେଷ୍ୟ କହିବା, ସେତେବେଳେ ମୁଁ କହିବି, ପୂର୍ବରେ ପରେ ଲେଖା ହେଇଛି। ତେଣୁକରି ଆମେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କଲେ। ପ୍ରଥମ ହେଉଛି ପଦ ପାଞ୍ଚ ଭାଗରେ: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ଏବେ ହେଉଛି ବିଶେଷ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରିଛି। ଗୋଟେ ଯେତେବେଳେ ଦେଖିଲେ ଦିଲ୍ଲୀପ ତର୍କୀ, ସେଇଟା ହେଉଛି କ'ଣ? ବ୍ୟକ୍ତି। ଦେଖ, ତମ ନାଁ ଅଛି, ତମ ନାଁ ଯେମିତି ହେଲେ ଥିବ, ସେଇଟା ହେଉଛି ତମ ଗୋଟେ ହେଉଛି ବ୍ୟକ୍ତିର ନାମ। କିନ୍ତୁ ତମ ନାଁରେ ପାଞ୍ଚ ଜଣ ଥିବ, ପାଞ୍ଚ ଜଣଙ୍କର ପରିବାରରେ ତମ ନାଁ ଥିବ, ତମ ଟାଇଟେଲରେ ପାଞ୍ଚ ଜଣଙ୍କର ଥିବ ସମାନ, ତେଣୁକରି ସେଇଟା ହେଉଛି ଜାତିବାଚକ। ବୁଝିଲ? ଗୋଟେ ହେଉଛି ବ୍ୟକ୍ତିବାଚକ, ଗୋଟେ ହେଉଛି ଜାତିବାଚକ, ତାପରେ ବସ୍ତୁବାଚକ। କିଛି ବସ୍ତୁ ଅଛି, ସେଇଟା ବସ୍ତୁବାଚକ, କିଛି ଗୁଣବାଚକ, ଗୋଟେ କିଛି କ୍ରିୟାବାଚକ। ପାଞ୍ଚ ଭାଗରେ ଗୋଟେ ହେଉଛି ବ୍ୟକ୍ତିବାଚକ, ଗୋଟେ ଜାତିବାଚକ। ସବୁବେଳେ ଦେଖ ନାହିଁ, କିଛି ବି ମନକୁ ବି କହୁଥାଅ ମୋ ସହିତ। ଗୋଟେ ହେଉଛି ବ୍ୟକ୍ତିବାଚକ, ଗୋଟେ ହେଉଛି ଜାତିବାଚକ, ଗୋଟେ ହେଉଛି ବସ୍ତୁବାଚକ, ଗୋଟେ ହେଉଛି ଗୁଣ, ସୁଗୁଣ, ଦୁଗୁଣର ବାଚକ, ତାପରେ ହେଉଛି ଗୋଟେ କ୍ରିୟାବାଚକ। ବୁଝିହେଲା? ଏଇଠି ଲେଖିଦେଇଛି ସର୍ଟ ଫର୍ମରେ। ଆଗ ଚାଲ ତାକୁ କାହାକୁ କୁହାହେବ, କାହିଁ ହେବ, ତାକୁ ପର୍ଟିକୁଲାର ପଢ଼ି ସାରିବା, ତାପରେ ଏଇଟା ହେଉଛି ତା ସର୍ଟ ଫର୍ମ। ତୁମେ କିଛି ନ ପଢ଼ିଲେ ବିଶେଷ୍ୟର ଏଇ ପାଞ୍ଚଟାକୁ ପଢ଼ିଦେଲେ ତୁମର ହେଇଯିବ। ବୁଝିହେଲା? ଏଇଟା ହେଉଛି ସର୍ଟକଟ୍ କି। ତାପରେ ଦେଖ କେମିତି ବ୍ୟକ୍ତିବାଚକ। ବ୍ୟକ୍ତିବାଚକକୁ ବି ସଂଜ୍ଞାବାଚକ ବା ନାମବାଚକ କୁହନ୍ତି। ବ୍ୟକ୍ତିବାଚକକୁ ସଂଜ୍ଞାବାଚକ ବା ନାମବାଚକ କୁହନ୍ତି। ମନେ ରଖିଥାଅ, ବ୍ୟକ୍ତିବାଚକ ଯାହା, ସଂଜ୍ଞାବାଚକ ସେଇଆ, ନାମବାଚକ। ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ କୁହନ୍ତି। ଜଣଙ୍କ ନାଁ, ୟା ଅର୍ଥ ହେଉଛି ଜଣଙ୍କ ନାଁ, ଲୋକ, ଗୋଟେ ଲୋକର ନାଁ, କିମ୍ବା ଗୋଟେ ହେଉଛି ମୁଁ କହିବି କାମଧେନୁ। କାମଧେନୁ ହେଉଛି କ'ଣ? ଗୋଟେ ଗାଈର ନାଁ। ଐରାବତ ଗୋଟେ ହେଉଛି ହାତୀର ନାଁ। ତେଣୁକରି ଗୋଟେ ମୁଁ କହିବି ମହାନଦୀ, ଗୋଟେ ହେଉଛି କ'ଣ? ନଦୀର ନାଁ। ଗୋଟେ ନାଁକୁ ହେଉଛି ପର୍ଟିକୁଲାର ଲୋକକୁ ଛାଡ଼ିଦେଲେ, ବ୍ୟକ୍ତିକି ଛାଡ଼ିଦେଲେ ନୁହଁ, ବ୍ୟକ୍ତି ସହିତ ଯେକୌଣସି ନାଁ ହେଉ, ସେ ଗୋଟେ ହେଉଛି ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦେଖ, ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାଁ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ଇଏଗୁଡ଼ା ବ୍ୟକ୍ତି, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ଦେଶ, ପ୍ରଦେଶ ନାମକୁ ବୁଝାଏ। ଯଦି ପଢ଼ିବ, ଦେଖ, ଏଇଠି କହୁଛି ଗୋଟିଏ ଇଏ ତ ଲେଖା ହେଇଛି, ୟାକୁ ପଢ଼ିବା। ଦେଖ, ବ୍ୟକ୍ତିବାଚକ କେମିତି ଜାଣିବ? ମୁଁ କହିବି ମହାନଦୀ, ତୁମେ ଦେଖିବ ଗୋଟେ ମହାନଦୀ, ବୁଝିହେଲା? ଗୋଟେ ହେଉଛି କାବେରୀ, ଧର କାବେରୀ। ଏ ଦୁଇଟା ଉଦାହରଣ ଦେଖ। କାବେରୀ ହେଉଛି ଗୋଟେ ନଦୀର ନାମ, ମହାନଦୀ ହେଉଛି ଗୋଟେ ନଦୀର ନାମ। ଦୁଇଟା ଯାକ ଗୋଟେ ଗୋଟେ ନଦୀର ନାମ। କିନ୍ତୁ ମୁଁ ଯଦି ନଦୀ କହିବି, ଏ ହେଉଛି ଯେଉଁ ଗୁଡ଼ାକ ବ୍ୟକ୍ତି ଗୁଡ଼ାକ ଯେମିତି ବସିଲେ ମିଶିଗଲେ ଜାତି ହେଇଯାଏ, ସେମିତି କାବେରୀ, ମହାନଦୀ ଗୋଟେ ଗୋଟେ ନଦୀ। କିନ୍ତୁ କାବେରୀ ପଚାରିଲେ କହିବ ନଦୀର ନାମ। ତେଣୁକରି ନାମବାଚକ ବା ସଂଜ୍ଞାବାଚକ ବିଶେଷ କୁହାହେବ। କିନ୍ତୁ ସିଏ ଯେତେବେଳେ ମିଶିଯିବ, ମୁଁ ଯଦି ନଦୀ କହିବି, କେବଳ ହେଉଛି ନଦୀ, କୃଷକ ପାଇଁ ନଦୀ ଆବଶ୍ୟକ। ଏଇଠି ନଦୀଟା କ'ଣ ନା କୌଣସି ନଦୀର ନାଁ କୁହାଗଲା ନାହିଁ। ନଦୀ ହେଉଛି ସେଥିପାଇଁ ଜାତିବାଚକ। ବୁଝିହେଲା? କାହିଁକି ନା ସବୁ ନଦୀକୁ ମିଶେଇକି କୁହାଗଲା। ସେଥିରେ ମହାନଦୀ ଯିବ, କାବେରୀ ଯିବ। ଯେମିତି ତୁମ 5 ଜଣ 6 ଜଣ ତୁମ ପରିବାର ମିଶିଗଲେ ଗୋଟେ ଜାତି, ବା ହେଉଛି ତୁମ ସମୁଦାୟ ଆମ ଯେଉଁ ଆମ ମନୁଷ୍ୟ ସମାଜ ଯେତିକି ଅଛି, ସବୁ ନାଁକୁ ମିଶେଇ ଦେଲେ ମନୁଷ୍ୟ। ତେଣୁକରି ମନୁଷ୍ୟ ହେଉଛି ଗୋଟେ ଜାତି। କିନ୍ତୁ ରାମ ହେଉଛି କ'ଣ? ରାମ ହେଉଛି ଗୋଟେ ବ୍ୟକ୍ତିର ନାମ। ଶ୍ୟାମ ହେଉଛି କ'ଣ? ଗୋଟେ ବ୍ୟକ୍ତିର ନାମ। କିନ୍ତୁ ରାମ ଶ୍ୟାମ ମିଶିଗଲେ ଯଦି ମୁଁ କହିବି ଗୋଟେ ହେଉଛି ମନୁଷ୍ୟ, ମନୁଷ୍ୟ ହେଲେ କ'ଣ? ସବୁ ଲୋକଙ୍କର ନାଁକୁ ମିଶେଇକି ହେଇଗଲା। ତେଣୁ ମନୁଷ୍ୟ ହେଉଛି ଗୋଟେ ଜାତି। ଯେମିତି ଶୁଆ, ଶୁଆ ହେଉଛି ଗୋଟେ ପକ୍ଷୀ, ଶାରୀ ବି ଗୋଟେ ପକ୍ଷୀ, କୋଇଲି ବି ଗୋଟେ ପକ୍ଷୀ। ମୁଁ ଯଦି କହିବି ପକ୍ଷୀ, କେବଳ ପକ୍ଷୀ କହିଦେବି, ତାହେଲେ ହେଉଛି ସେ ପକ୍ଷୀମାନଙ୍କ ସମାହାର, ସବୁ ପକ୍ଷୀ ତା ଦେହରେ ପଳେଇଲେ। ତେଣୁକରି ପକ୍ଷୀ ହେଉଛି ଗୋଟେ ଜାତି। ବୁଝିହେଲା? ତେଣୁକରି ବ୍ୟକ୍ତି ଆଉ ଜାତି ଭିତରେ ଡିଫରେନ୍ସ ଜାଣିଲ। ବ୍ୟକ୍ତି ହେଉଛି ଗୋଟେ ହେଉଛି ବ୍ୟକ୍ତିର ନାମ, ଗୋଟେ ନଦୀର ନାମ କିମ୍ବା ସହର ନାମ, ଗୋଟେ ପର୍ବତର ନାମ, ଯେମିତି ହେଲେ ଗୋଟେ ନାମ, ଗୋଟେ ଗ୍ରନ୍ଥର ନାମ କିମ୍ବା ଗୋଟେ ଦେଶର ନାମ କିମ୍ବା ଗୋଟେ ରାଜ୍ୟର ନାମ କିମ୍ବା କୌଣସି ଗୋଟେ ଜିନିଷର ନାମକୁ ବୁଝେଇବ। ମୁଁ ଯଦି କହିବି ଭାରତ ହେଉଛି ଗୋଟେ ଦେଶର ନାମ, ତେଣୁକରି ଭାରତ ହେଉଛି ଗୋଟେ ହେଉଛି କ'ଣ? ନାମବାଚକ ଶବ୍ଦ। କାହିଁ ନାମ ନା ହେଉଛି ଗୋଟେ ଦେଶକୁ ବୁଝେଇଲା। ମୁଁ ଇଂରେଜ, ସିଏ ବି ଗୋଟେ ଦେଶ। କିନ୍ତୁ ଭାରତ ଏବଂ ଇଂରେଜୀ ଦେଶ ମଧ୍ୟରେ ଏ ଯେଉଁ ଦେଶ ମୁଁ ଲଗେଇଲି, ସେ ଦେଶ ହେଉଛି କ'ଣ ହେଇଯିବ? ଗୋଟେ ଜାତି ହେଇଯିବ। କାହିଁକିନା ସବୁ ଦେଶକୁ ବୁଝେଇଦେଲା। ବୁଝିହେଲା? ତେଣୁକରି ଦେଶ ହେଉଛି ଗୋଟେ ହେଉଛି ଏମିତିଆ ୱାର୍ଡ଼। ଦେଶ କହିଲେ କ'ଣ ହେଲା ନା ହେଉଛି ସବୁ ଦେଶକୁ ବୁଝେଇଦେଲା। ତେଣୁକରି ଦେଶ ହେଉଛି ଗୋଟେ ଜାତି ହେଇଯିବ। ବୁଝିହେଲା? ଏଇ ଦୁଇଟା କଥାକୁ ମନେ ରଖିଥାଅ।
ବ୍ୟକ୍ତି ଆଉ ଜାତି ଭିତରେ ଇଏ ଗଲା ହେଉଛି ବ୍ୟକ୍ତି ଏବଂ ଜାତି ଭିତରେ ଡିଫରେନ୍ସ। ଆଉ ଗୋଟେ ହେଉଛି ଜାତି ଏବଂ ବସ୍ତୁ ଭିତରେ ଗୋଟେ ଡିଫରେନ୍ସ ଅଛି, ସେଇଟା ଜାଣିଗଲେ ବ୍ୟକ୍ତି ଜାତି ହେଇଯିବ। ତାପରେ ହେଉଛି ବ୍ୟକ୍ତି ଜାତି ବସ୍ତୁ ବି ହେଇଯିବ, କାହିଁକିନା ଡିଫରେନ୍ସ ଜାଣିଗଲେ ତିନିଟା ହେଇଯିବ। ଗୁଣ ଯେଉଁଗୁଡ଼ା କହିବ ଭଲ ଖରାପ ଏସବୁ ଗୁଣ, ତେଣୁକରି ଗୁଣବାଚକ ବିଶେଷ୍ୟ। ଆଉ ଯେଉଁଟା ହେଉଛି କ୍ରିୟା, ଖେଳିବା, ଖାଇବା, ଏଇଟା ହେଉଛି କ୍ରିୟାବାଚକ କ୍ରିୟା। କିନ୍ତୁ ହେଉଛି କ୍ରିୟାବାଚକ କ୍ରିୟାଟା କେମିତି କ୍ରିୟାବାଚକ ବିଶେଷ୍ୟ ହେଉଛି ସେଇଟା ଡିଫରେନ୍ସ ଜାଣିଗଲେ ସବୁ ହେଇଯିବ। ବୁଝିହେଲା ଏ ପାଞ୍ଚଟା କଥା? ତାପରେ ଦେଖ, ତାପରେ ବିବେକାନନ୍ଦ, ରାମମୋହନ, ଟୁନା, ଗୌରୀ, ଈଶାନ, ସତରୂପା, ଅନ୍ୟାନ୍ୟ, ମଧୁସୂଦନ, ବ୍ୟୋମକେଶ ଏବଂ ଗୋଦାବରୀଶ, ଏସବୁ କ'ଣ ଗୋଟେ ଗୋଟେ ବ୍ୟକ୍ତିର ନାମ। ମୁଁ ଯାହା କହିଲି ଡିଟୋ ଏଇ କଥା ଲେଖା ହେଇଛି, କିନ୍ତୁ ଏଇଟା କ'ଣ ପୁଳାଏ ବ୍ୟକ୍ତିର ନାମ ଦେଲେ ସେ ସବୁ ବ୍ୟକ୍ତି ହେଇଗଲା, ମିଶିଗଲା ପରେ କ'ଣ ହେବ? ତାଙ୍କ ଜାତି ହେଉଛି କିଏ? ମନୁଷ୍ୟ ଜାତି। ତେଣୁକରି ଏସବୁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, କାହିଁକିନା ସମସ୍ତଙ୍କ ନାଁ କୁହାଗଲା। ତାପରେ ପୁରୀ ଗୋଟେ ସହର ନାମ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବାଙ୍କି ପ୍ରଭୃତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସହର। ତେଣୁକରି ଏ ନିର୍ଦ୍ଦିଷ୍ଟ ସହର କହିଲେ କ'ଣ ହେବ? ଜାତି ହେଇଯିବ। ବୁଝିହେଲା? ଜାତି ମାନେ କ'ଣ? ଗୋଟେ ହେଉଛି ନିର୍ଦ୍ଦିଷ୍ଟ ସମଷ୍ଟିକି ନେଇକି ଗଠିତ, ପୁଳାଏ ସହରକୁ ନେଇକି ଗୋଟେ ଜାତି, ମାନେ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ସମଷ୍ଟିକି ନେଇ ଗଠିତ। କିନ୍ତୁ ଦିଲ୍ଲୀ, ହରିଦ୍ୱାର, ସମ୍ବଲପୁର ଗୋଟେ ହେଉଛି ଜାତିର ବା ଗୋଟେ ହେଉଛି ସହରର ନାମ। ତେଣୁକରି ଏଇଟା ହେଉଛି ଗୋଟେ ଗୋଟେ ନାମ, ଗୋଟେ ଗ୍ରାମର ବା ସ୍ଥାନର ନାମ ଅଟେ। ବୁଝିପାରିଲ? ତାପରେ ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା ପ୍ରଭୃତି ଗୋଟେ ଗୋଟେ ନଦୀର ନାମ। ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ମାମୁଭଣଜା, ଭାଲେରୀ, ଦେଓମାଳି ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପର୍ବତ ବା ପାହାଡ଼ର ନାମ। ବୁଝିହେଲା? ତା ଭାରତ, ନେପାଳ, ଚୀନ, ଇରାନ, ଇଟାଲୀ, ପାକିସ୍ତାନ ପ୍ରଭୃତି ଗୋଟେ ଗୋଟେ ଦେଶର ନାମ ଅଟେ। ଆରବ ସାଗର ସେମିତି, ଆରବ ସାଗର, ଭୂମଧ୍ୟ ସାଗର, ତାପରେ ହେଉଛି ମରୁସାଗର ପ୍ରଭୃତି ଗୋଟେ ଗୋଟେ ସହରର ନାମ। ଚିଲିକା, ଅଂଶୁପା, କସ୍ପିଆନ ପ୍ରଭୃତି ଗୋଟେ ଗୋଟେ ହ୍ରଦର ନାମ। ଇଏ ହେଉଛି ଯେମିତି ହେଲେ ମୁଁ କହିବି ଅଂଶୁପା, ଅଂଶୁପା ହେଉଛି ଗୋଟେ ହ୍ରଦର ନାମ। ଯଦି କହିବି ହ୍ରଦ, ସେ ଗୋଟେ ହେଉଛି ସବୁ ହ୍ରଦକୁ ନେଇକି ଗୋଟେ ସମଷ୍ଟିକି ବୁଝେଇଲା। ତେଣୁକରି ହ୍ରଦ ହେଉଛି ଜାତିବାଚକ, କିନ୍ତୁ ଗୋଟେ ହେଉଛି କସ୍ପିଆନ ବା ଅଂଶୁପା ଗୋଟେ ଗୋଟେ ହ୍ରଦର ନାମ। ତେଣୁକରି ଏଇଟା ହେଉଛି ନାମବାଚକ। ସେମିତି ଦେଖ ପୁସ୍ତକ ନାମ ଯେମିତି ଦେଖ, ଏଇଠି ଟିକେ ଭୁଲରେ ବାଜିଗଲା, ତେଣୁକରି ଏଇଟା ଛାଡ଼। ତାପରେ ଯେମିତି ପୁସ୍ତକ ନାମ ହେଉଛି ନାମ ରାମଚରିତ ମାନସ, ରଘୁନନ୍ଦନ, ରଘୁବଂଶମ, ନୈଷଧ। ନୈଷଧ ବି ଗୋଟେ ପୁସ୍ତକ ନାମ। ବଢ଼ିଆ, ଏ କୋଶ୍ଚିନ୍ଟା ସବୁବେଳେ ପଡ଼େ, ମନେ ରଖିଥିବ। ନୈଷଧ ହେଉଛି କ'ଣ? ଗୋଟେ ହେଉଛି ପୁସ୍ତକର ନାମ। ତାପରେ ଶ୍ରୀମଦ୍ ଭଗବତ ଗୀତା, ବାଲବେଲ, ବାଇବେଲ। ବାଇବେଲ କାହାକୁ କୁହନ୍ତି? ଯେଉଁ ଯୀଶୁ ଖ୍ରୀଷ୍ଟ ତାଙ୍କ ବହିଟାକୁ କୁହନ୍ତି ବାଇବେଲ। ବୁଝିହେଲା? ଦାଢ଼ୁତ୍ୟ, ଭକ୍ତି ପ୍ରଭୃତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ, ଗ୍ରନ୍ଥ ବା ଗୋଟେ ହେଉଛି ପୁସ୍ତକର ନାମ। ତେଣୁକରି ଗୋଟେ ହେଉଛି ଯଦି ଗ୍ରନ୍ଥ ପଚାରିବି, କେବଳ ଗ୍ରନ୍ଥଟା କ'ଣ ନା ଗୋଟେ ହେଉଛି ଜାତିବାଚକ। କିନ୍ତୁ ବାଇବେଲ ପଚାରିଲେ ଗୋଟେ ହେଉଛି ଗ୍ରନ୍ଥର ନାମ। ଶ୍ରୀମଦ୍ ଭାଗବତ ଗୀତା ବା ମହାଭାରତ ସେସବୁ ଗ୍ରନ୍ଥର ନାମ। ତେଣୁକରି ହେଉଛି ଏଇଟା ହେଉଛି ନାମବାଚକ ବିଶେଷ୍ୟ। କିନ୍ତୁ ଗ୍ରନ୍ଥ କହିଲେ ସେଇଟା ହେଉଛି ଜାତିକି ବୁଝାଏ। ତାପରେ ଦେଖ ସରିଗଲା। ତାପରେ ଜାତିବାଚକ ବିଶେଷ୍ୟ ଏଇଠି ଜାଣିପାରିବ। ସବୁ କହିଦେଇଛି ଆଗତରା, ଯେଉଁ 2 ମିନିଟ୍ 3 ମିନିଟ୍ ଭିତରେ କହିଦେଇଛି, ଏବେ ଖାଲି ପଢ଼ିବା। ଯେଉଁ ପଦ କୌଣସି ନାମକୁ ନ ବୁଝାଇ କିଛି ସାଧାରଣ, ସାଧାରଣ କହିଲେ ମିଳିତ, ସାଧାରଣ କହିଲେ ମିଳିତ, ବୁଝିହେଲା? ନାମକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଏହା କ'ଣ? ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଯଥା ଦେଖ, ଯେମିତି ଜାତି ଅର୍ଥ ହେଉଛି ସମୂହ, ସମୂହ ଯଥା ହେଉଛି ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବୈ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି ଏସବୁ ଗୋଟେ ଗୋଟେ ଜାତି। କାହିଁକି କୁହାହେଲା ଜାତି କହୁଛି ଦେଖ। ଦେଖ ଯେମିତି ସବୁ ନାମ ପ୍ରଥମ ଜାଣିଲେ, ତା ତଳେ ବି ଲେଖା ହେଇଛି, ଦେଖ ଲେଖା ହେଇଛି, ମୁଁ କହିସାରିଛି। ମନୁଷ୍ୟ କହିଲେ ପୃଥିବୀରେ ବସବାସ କରୁଥିବା ସମସ୍ତ ମନୁଷ୍ୟକୁ ବୁଝାଏ। ମାତ୍ର ହରି କହିଲେ, ଗୋବିନ୍ଦ କହିଲେ, ସୀତା, ଦିନେଶ, ଗାୟତ୍ରୀ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ନାମଧାରୀ ବ୍ୟକ୍ତିକୁ ହିଁ ବୁଝାଏ। ଦେଖ ଏ ସବୁ ହେଉଛି ଗୋଟେ ଗୋଟେ ନାଁ। ହରି ଗୋଟେ ନାଁ, ଗୋବିନ୍ଦ ଗୋଟେ ମନୁଷ୍ୟର ନାମ, ଦିନେଶ ଗୋଟେ, ସୀତା ଗୋଟେ ଝିଅର ନାମ, ଗାୟତ୍ରୀ ଗୋଟେ ଝିଅର ନାମ। କିନ୍ତୁ ମନୁଷ୍ୟ କହିଲେ ସେ ସବୁ ଜାତିକି ବୁଝାଏ। ତେଣୁକରି ମନୁଷ୍ୟ ହେଉଛି ଜାତି, ଏସବୁ ହେଉଛି ନାମ।
ଏଣୁ ହେଉଛି ମନୁଷ୍ୟ ହେଉଛି ଜାତିବାଚକ ବିଶେଷ୍ୟ ହୋଇଥିଲା ପରେ ହରି, ଗୋପାଳ, ଗୋବିନ୍ଦ ଏସବୁ ବ୍ୟକ୍ତିବାଚକ ବିଶେଷ୍ୟ। ଟୋଟାଲି ଗୋଟିଏ ପଏଣ୍ଟରେ ସବୁ। ଯଦି ସମୂହକୁ ବୁଝାଏ ଜାତିବାଚକ, ଯଦି ପର୍ସନାଲ ଜଣଙ୍କ ନାଁ ମହାନଦୀ, କୃଷ୍ଣା, କାବେରୀ, ସେଇଟା ହେଉଛି ଇଏ। ତାପରେ ଜାତିବାଚକର ଆଉ ଦୁଇଟା କଥା ଅଛି। ସେ ଜାତିବାଚକ ହିଁ ଏପଟ ସେପଟ କରେ। କେବଳ ନାମଟା ଜାଣିପାରିଲ, ନାମବାଚକ ଲଗେଇଲ। ଜାତିବାଚକ ହିଁ ଏପଟ ସେପଟ କରେ। କିନ୍ତୁ ବସ୍ତୁବାଚକ ଲୁହା, ସୁନା, ରୂପା, ତା ଦେହରେ କ'ଣ ଅସୁବିଧା ଅଛି? କିନ୍ତୁ ସେଇଥିରେ ଅଛି କେମିତି ମୁଁ କହୁଛି, ଦେଖ, ପଢ଼େଇଲେ ଜାଣିପାରିବ। ହାତୀ। ହାତୀ କହିଲେ କ'ଣ ହେଉଛି? ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଜାତିର ସମସ୍ତ ପଶୁକୁ ବୁଝାଏ। ହାତୀ କହିଲେ କ'ଣ? ଯାହା ଶୁଣ୍ଢ ଅଛି, ଏମିତି ଗୋଡ଼ ଚାରିଟା ଥିବ, ସମସ୍ତ ହାତୀର। କିନ୍ତୁ ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଏ। କହିବି ଐରାବତ କେବଳ କ'ଣ ବୁଝେଇବ? ଐରାବତ କହିଲେ ଇନ୍ଦ୍ରଙ୍କ ହାତୀକୁ ବୁଝାଏ। ତେଣୁକରି ଐରାବତ ହେଉଛି ଗୋଟେ ହାତୀର ନାମ, ସେ ହେଉଛି କ'ଣ? ନାମବାଚକ ବିଶେଷ୍ୟ ପଳେଇବ। କିନ୍ତୁ ହାତୀ ହେଉଛି କ'ଣ? ଗୋଟେ ହେଉଛି ଜାତିବାଚକ ବିଶେଷ। ଏଣୁ ନାମ ବା ଏକାଧିକ ସାଧାରଣ ନାମ, ତାକୁ ଜାତିବାଚକ ବିଶେଷ କୁହାଯାଏ। ଯଥା ସଚି, ଏଇଟା ଆଉ କିଛି ଅସୁବିଧା ନାହିଁ। ତାପରେ ଦେଖ, ମନୁଷ୍ୟ। ମନୁଷ୍ୟ ହେଉଛି ଗୋଟେ ଜାତି। ରଘୁନାଥ ହେଉଛି ବ୍ୟକ୍ତିର ନାମ। ଗାଈ ହେଉଛି ଗୋଟେ ଜାତି। କାହିଁକି? କାମଧେନୁ ଗାଈ, କାମଧେନୁ ଗାଈର ନାମ। ପୁସ୍ତକ ହେଉଛି ଗୋଟେ ହେଉଛି, ରାମାୟଣ ହେଉଛି ଗୋଟେ ହେଉଛି ବ୍ୟକ୍ତିବାଚକ, କିନ୍ତୁ ପୁସ୍ତକ ହେଉଛି ଗୋଟେ ସାଧାରଣ ହେଉଛି। ପୁସ୍ତକ କହିଲେ କ'ଣ? ତା ଦେହରେ ରାମାୟଣ ଯିବ, ମହାଭାରତ ଯିବ, ସବୁ ଯିବ। ତୁରସ୍କ ହେଉଛି ଗୋଟେ ଦେଶର ନାମ। କାହିଁକିନା ଭାରତ, ଇଂଲଣ୍ଡ ସବୁ ଇତ୍ୟାଦି ସବୁ ଦେଶ। ତେଣୁକରି ତୁରସ୍କ ଗୋଟେ ହେଉଛି ଦେଶର ନାମ, ତେଣୁକରି ବ୍ୟକ୍ତିବାଚକରେ ଯିବ। କିନ୍ତୁ ଦେଶଟା ହେଉଛି ଜାତିବାଚକ ଯିବ। ସେମିତି ଶବର ହେଉଛି ଗୋଟେ ଜାତି। କାହିଁକି? ଗୃହକ ହେଉଛି ଶବରର ଜାତିର ଜଣେ ବ୍ୟକ୍ତିର ନାମ ଦେଲା ଗୃହକ, କିନ୍ତୁ ଶବର ହେଉଛି ଗୋଟେ ଜାତିର ନାମ। ଘଣ୍ଟଶିଳା ପର୍ବତ, ଯେମିତି ଦେଓମାଳି, ଘଣ୍ଟଶିଳା, ହିମାଳୟ ସବୁ ପର୍ବତର ନାମ। ପାହାଡ଼ ବା ପର୍ବତର ନାମ। ପାହାଡ଼ ବା ପର୍ବତ ଯିବ ଜାତିବାଚକର, ଘଣ୍ଟଶିଳା ଯିବ ବ୍ୟକ୍ତିବାଚକ। ନଈ ବୈତରଣୀ ଯିବ ବ୍ୟକ୍ତିବାଚକରେ, କାହିଁକି ଏଇଟା ହେଉଛି ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକରେ ଯିବ। ନଦୀ ହେଉଛି ନଈ ଯିବ, କାହିଁକି ସାଧାରଣ ନାମକୁ ବୁଝାଉଥିବ। ନଈ ହେଉଛି ଜାତିବାଚକ। ସେମିତି ଗୋଲାପ ହେଉଛି ଫୁଲ, ଗୋଲାପ, ଟଗର, ତାପରେ ମନ୍ଦାର, ଏସବୁ ହେଉଛି ବ୍ୟକ୍ତିବାଚକ, କାହିଁକିନା ଗୋଟେ ଗୋଟେ ଫୁଲ, କିନ୍ତୁ ତାଙ୍କ ସମଷ୍ଟି ଫୁଲ କହିଦେଲେ ଗୋଟେ ଜାତିକୁ ବୁଝାଏ। ବୁଝିହେଲା? ତାପରେ ଦେଖ, ସମଷ୍ଟିକି ଜାତି କୁହାହେବ। ତାପରେ ଗୋଟିଏ ଜିନିଷ ହେଇନଥିବ, ତାକୁ ଯଦି ଗୋଟିଏ ଜିନିଷରେ ତୁଳନା କରିବା, ସେଇଟା ବି ଜାତିରେ ପଳେଇବ। କେମିତି ଦେଖ, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ୍ୟ କୁହାଯାଏ। ନୈଷଧ୍ୟ ଏବେ କହିଥିଲି, ନୈଷଧ୍ୟ ହେଉଛି ଗୋଟେ ଗ୍ରନ୍ଥର ନାମ। କିନ୍ତୁ ରସକଲ୍ଲୋଳ ଗୋଟେ ଅଲଗା ଗ୍ରନ୍ଥ, ନୈଷଧ୍ୟ ହେଉଛି ଅଲଗା ଗ୍ରନ୍ଥ। କିନ୍ତୁ ଦେଖ, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ୍ୟ କୁହାଯାଏ। ବୁଝିହେଲା? ରସକଲ୍ଲୋଳ ଗୋଟେ ଅଲଗା ବହି, ନୈଷଧ୍ୟ ଗୋଟେ ଅଲଗା ବହି। କିନ୍ତୁ ଏଠି କ'ଣ ହେଲା? ରସକଲ୍ଲୋଳକୁ ନୈଷଧ୍ୟ ସହିତ ତୁଳନା କରାଗଲା ଯେ ରସକଲ୍ଲୋଳ ଯାହା, ତାକୁ ନୈଷଧ୍ୟ କୁହାଯାଏ ଓଡ଼ିଆ ଭାଷାର। ତେଣୁକରି ନୈଷଧ୍ୟ ଏଇଠି କ'ଣ ହେଉଛି? ଜାତିବାଚକ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଫକୀରମୋହନଙ୍କୁ ଓଡ଼ିଆର ପ୍ରେମଚାନ୍ଦ କୁହନ୍ତି। ଯଦି କହିବି ଏଠି ପ୍ରେମଚାନ୍ଦ, ଫକୀରମୋହନ ହେଉଛି ନାମବାଚକ। ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହନ୍ତି। ପ୍ରେମଚାନ୍ଦ ଗୋଟେ ଅଲଗା ବ୍ୟକ୍ତିର ନାମ, ଫକୀରମୋହନ ଅଲଗା। କିନ୍ତୁ ଫକୀରମୋହନକୁ ତୁଳନା କରାଗଲା କାହା ସହିତ? ପ୍ରେମଚାନ୍ଦ ସହିତ। ଯାହାକୁ ତୁଳନା କରାଯିବ ପ୍ରେମଚାନ୍ଦ, ନୈଷଧ୍ୟ, ଯାହା ସହିତ ତୁଳନା କରା, ଯାହାକୁ ନୁହଁ, ଯାହା ସହିତ ତୁଳନା କରାଯିବ। ଏଠି ନୈଷଧ୍ୟ ସହିତ ତୁଳନା କରାଗଲା, ପ୍ରେମଚାନ୍ଦ ସହିତ ତୁଳନା କରା, ଯାହା ସହିତ ତୁଳନା କରାଯିବ ତାକୁ କୁହନ୍ତି ଜାତିବାଚକ। ସମୂହକୁ ଜାତିବାଚକ କୁହାହେବ, ତା ସହିତ ଯାହା ସହିତ ତୁଳନା କରାହେବ ତାକୁ ମଧ୍ୟ କୁହନ୍ତି ଜାତିବାଚକ। ଯେମିତି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ଗଙ୍ଗା ଗୋଟେ ନଦୀର ନାମ, କାବେରୀ ବି ଗୋଟେ ନଦୀର ନାମ। ଯଦି କାବେରୀ ହେଉଛି ଗଙ୍ଗା ନୁହଁ, କିନ୍ତୁ କାବେରୀକି ଗଙ୍ଗା ସହିତ ତୁଳନା ଯାଇଥାଏ। ତେଣୁକରି ଗଙ୍ଗା ହେଉଛି କ'ଣ? ଏଠି କ'ଣ ହେବ? ଗଙ୍ଗା ହେଉଛି ଏଠି ଜାତିବାଚକ। ସେମିତି ଦେଖ, ସେମିତି ସବୁ ଯାହା ତୁଳନା। ନେଲସନ୍ ମାଣ୍ଡେଲାକୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହନ୍ତି। ନେଲସନ୍ ମାଣ୍ଡେଲା ହେଉଛି କ'ଣ? ଗୋଟେ ହେଉଛି ସ୍ୱାଧୀନତା ସଂଗ୍ରାମୀ ଆଫ୍ରିକାର, ଭାରତର ନୁହଁ। ତେଣୁକରି ତାକୁ ମହାତ୍ମା ଗାନ୍ଧୀ ସହିତ ତୁଳନା କରାଯାଇଛି। ମହାତ୍ମା ଗାନ୍ଧୀ ହେଉଛି କ'ଣ? ଏଇଟା ଜାତିବାଚକ ହେଇଯିବ। ବୁଝିହେଲା? ସମୁଦ୍ରଗୁପ୍ତକୁ ନେପୋଲିୟନ କୁହନ୍ତି। ନେପୋଲିୟନ ହେଉଛି ଜାତି ହେଇଯିବ। ଆଉ ଜଣେ ଦିଲ୍ଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। ନୀଳିମା ଗୋଟେ ଅଲଗା ବ୍ୟକ୍ତି, ଦିଲ୍ଲୀପ ତିର୍କୀ ସହିତ ତୁଳନା କରାଯାଇଛି। ଦିଲ୍ଲୀପ ତିର୍କୀ ଜାତିବାଚକ। କଟକକୁ ଓଡ଼ିଶାର କଲିକତା କୁହାଯାଏ। କଲିକତା ଗୋଟେ ରାଜ୍ୟର ନାମ, କିନ୍ତୁ କଟକକୁ କଲିକତା ସହିତ ତୁଳନା କରାଯାଇଛି। ତେଣୁକରି କଲିକତା ଯାହା ସହିତ ତୁଳନା କରାଯାଇଥିବ, ସେଇଟା ହେଉଛି ଗୋଟେ ଜାତି ହେଇଯିବ। ବୁଝିହେଲା ନା ବୁଝି ହେଉନି? ତାପରେ ନେକ୍ସଟ ଦେଖ, ଯଦି ଆଠରୁ ଆଉ ସୁଯା ପାଇବ, ମୁଁ କହୁଛି କେଉଁଠି ମିଳିବନି।
ତେଣୁକରି ତୁମକୁ ନିଜେ ପଢ଼ିବାକୁ ପଡ଼ିବ, ବୁଝିହେଲା? ତାପରେ ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଜଣକୁ କହିଲା ମୁଁ ମାନେ ହେଉଛି ବାଳି କହିଲା ଜଣକୁ ପଏଣ୍ଟ କରି କହିଲା, ତୋ ଭଳି କେତେ ରାବଣ ଦେଖିଛି। ତୋ ରାବଣ ଅଲଗା, ସିଏ ରାବଣ ନୁହଁ, କିନ୍ତୁ ରାବଣ ସହିତ ତୁଳନା କରାଯାଇଛି। ତେଣୁକରି ରାବଣ ହେଉଛି ଏଠି ଗୋଟେ ଜାତି। ଯଦି କହିଥାନ୍ତା ରାବଣ ଶ୍ରୀଲଙ୍କାର ରାଜା ଅଟେ, ଯଦି କହିଥାନ୍ତା ରାବଣ ହେଉଛି ଏଠି କ'ଣ ଗୋଟେ ବ୍ୟକ୍ତିକୁ କହିଲା, ବ୍ୟକ୍ତିର ନାମ, ତେଣୁକରି ଏଇଟା ହେଉଛି ନାମବାଚକ। କିନ୍ତୁ ବାଳି କହିଲା ଯେ ମୁଁ ତୋ ଭଳି ଦେଖାଯାଇଛି, ତୋକୁ ରାବଣ ସହିତ ତୁଳନା କରାଯାଇଛି, ତେଣୁକରି ରାବଣ ହେଉଛି ଗୋଟେ ଜାତିବାଚକ। ଏଇଗୁଡ଼ାକୁ ସେଇଠି ଦେଲା, ଦେଖ ସାଙ୍ଗେ ସାଙ୍ଗେ ପଢ଼ିଦେବା। ଦେଖ, ଉପର ଉଦାହରଣରୁ ଉତ୍କର୍ଷ ବା ବିଶେଷତ୍ୱ ପ୍ରତି ଦେଖ, ଉପର ଉଦାହରଣମାନଙ୍କରୁ ଉତ୍କର୍ଷ ବା ବିଶେଷତ୍ୱ ପ୍ରତିପାଦନ ନିମିତ୍ତ ରସକଲ୍ଲୋଳକୁ ନୈଷଧ୍ୟ ସହିତ କେଉଁଠି ରସକଲ୍ଲୋଳକୁ ନୈଷଧ୍ୟ, ଫକୀରମୋହନକୁ ପ୍ରେମଚାନ୍ଦ ସହିତ, କାବେରୀକୁ ଗଙ୍ଗା ସହିତ, ନେପୋଲିୟନକୁ ମହାତ୍ମା ଗାନ୍ଧୀ ସହିତ ତୁଳନା କରାଯାଇଛି। ପ୍ରକୃତରେ ଦେଖ, ରସକଲ୍ଲୋଳ ନୈଷଧ୍ୟ ନୁହେଁ, ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି, କାବେରୀ ଗଙ୍ଗା ନୁହନ୍ତି, ନେପୋଲିୟନ ମଧ୍ୟ ମହାତ୍ମା ଗାନ୍ଧୀ ନୁହନ୍ତି, ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି। ଅର୍ଥାତ୍ ରସକଲ୍ଲୋଳ ନୈଷଧ ପରି ଏକ ମହାନ କାବ୍ୟ, ଫକୀରମୋହନ ପ୍ରେମଚାନ୍ଦ ପରି ମାନେ ହେଉଛି ସୁପ୍ରସିଦ୍ଧ ଲେଖକ, କାବେରୀ ଗଙ୍ଗା ପରି ଏକ ପବିତ୍ର ନଦୀ, ନେଲସନ୍ ମାଣ୍ଡେଲା ହେଉଛି ମହାତ୍ମା ଗାନ୍ଧୀଙ୍କ ପରି ମହାନ ସ୍ୱାଧୀନତା ସଂଗ୍ରାମୀର ଜନନାୟକ, ସମୁଦ୍ରଗୁପ୍ତ ହେଉଛି ନେପୋଲିୟନ ପରି ବିଖ୍ୟାତ ବୀର। ଏସବୁ ହେଉଛି ବୀର। ତେଣୁକରି ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ ନୈଷଧ୍ୟ ପ୍ରେମଚାନ୍ଦ ଯାହା ସହିତ ତୁଳନା କରାଗଲା, କିନ୍ତୁ ଯଦି ଫକୀରମୋହନକୁ ପ୍ରେମଚାନ୍ଦ କୁହନ୍ତି, ଚାଲାକିଆ ସବୁବେଳେ ପରୀକ୍ଷକ ଚାହାନ୍ତି କେମିତି ତୁମକୁ ଘାବରେଇବେ। ପ୍ରଥମ କହିବେ ହେଉଛି ଫକୀରମୋହନକୁ ପ୍ରେମଚାନ୍ଦ କୁହନ୍ତି। ଯଦି ଫକୀରମୋହନ ଏଇଠି କ'ଣ ନା ଗୋଟେ ହେଉଛି ନାମବାଚକ ବିଶେଷ୍ୟ, ଯାହା ସହିତ ତୁଳନା କରାଗଲା ପ୍ରେମଚାନ୍ଦ, ତେଣୁକରି ପ୍ରେମଚାନ୍ଦ ହେଉଛି ନାମବାଚକ ବିଶେଷ୍ୟ, କିନ୍ତୁ ଯାହା ସହିତ ତୁଳନା କରାହେଇଥିବାରୁ ତୁଳନାବାଚକ ହିସାବରେ ସେଇଟା ହେଇଗଲା କ'ଣ ଆମର ଜାତିବାଚକ ବିଶେଷ। ପ୍ରେମଚାନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ ଏକ ନିର୍ଦ୍ଦିଷ୍ଟ ନାମକୁ ନ ହୋଇ ଏକାଧିକ ନାମରେ ପରିଣତ ହେଲା, ତେଣୁକରି ସେମାନଙ୍କୁ ଜାତିବାଚକ ସମୂହରେ ଅନ୍ତର୍ଭୁକ୍ତ କରାଯାଇଛି। ବୁଝିଲ? ତାପରେ ଏଣୁ ଉକ୍ତ ପଦଗୁଡ଼ିକ ଜାତିବାଚକ ବିଶେଷ୍ୟ କୁହାଗଲା। ଆଉ ଜଣେ ଦିଲୀପ ତର୍କୀ କହିଲେ, ଦିଲୀପ ତର୍କୀଙ୍କ ପରି ସୁପ୍ରସିଦ୍ଧ ହକି ଖେଳାଳିକୁ ବୁଝାଏ, ସୁତରାଂ ଦିଲୀପ ତର୍କୀ ଏକାଧିକ ବ୍ୟକ୍ତିକୁ ବୁଝାଉଥିବାରୁ ଏହା ହେଉଛି ଜାତିବାଚକ ବିଶେଷ୍ୟ ଅଟେ। ବ୍ୟକ୍ତିବାଚକ ବିଶେଷ୍ୟ ନ ହୋଇ ଜାତିବାଚକ ହେଇପାରିବ। ବୁଝି ହେଉଛି ନା ନାହିଁ? ତେଣୁକରି ରାବଣ ବି ଯେମିତି ତୋକୁ ରାବଣ ସହିତ ତୁଳନା ହେଇଛି, ତେଣୁକରି ରାବଣ ହେଉଛି ଗୋଟେ ହେଉଛି ଜାତିବାଚକ ବିଶେଷ୍ୟ। ସେଇଆ ଲେଖିଛି ଦେଖ, ରାବଣ ଏକ ଜାତିବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦେଖ, ବସ୍ତୁବାଚକ ଜାତିବାଚକ ମଧ୍ୟରେ ଟିକେ ଡିଫରେନ୍ସ ଆସେ। ଦେଖ କେମିତି, ଦେଖ ଏଇଠି ଦେଖିଦେଲେ ଜଣାପଡ଼ିବ। ଦେଖ, ବସ୍ତୁର ନାମ ପ୍ରକାଶ କରିଥିବାରୁ ବସ୍ତୁବାଚକ ବିଶେଷ କୁହାଯାଏ। ଯେମିତି କ୍ଷୀର, ମୁଁ କହିବି କ୍ଷୀର କ'ଣ ଗୋଟେ ବସ୍ତୁ, ଲୁହା ହେଉଛି ତେଲ, ପେଟ୍ରୋଲ, କାଗଜ, ତୁଳା, ପଥର, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ପିତ୍ତଳ, ଲୁହା, ମାଟି, ଚାଉଳ, ଗହମ, ଏ ସବୁ ଯାକ ବସ୍ତୁ। ତୁମେ ଘରେ ଯାହା ସବୁ ବ୍ୟବହାର କରୁଛ ନିର୍ଜୀବ ଅବସ୍ଥାରେ ତାକୁ ବସ୍ତୁ କୁହାଯାଏ। ମୁଁ କହିବି କାଠ ଗୋଟେ ହେଉଛି ବସ୍ତୁ। ତୁମେ କହିବ ଚୌକି, ଚୌକି ତ ବ୍ୟବହାର କରୁଛେ, ସେଇଟା ବସ୍ତୁ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ମୁଁ ସେଇଟା କହୁଛି ସାଙ୍ଗେ ସାଙ୍ଗେ। ଦେଖ, ବେଳେବେଳେ କ'ଣ ହେଲା, କେମିତି ବସ୍ତୁ ଆଉ ଜାତିବାଚକ ଭିତରେ ସେଇ ବସ୍ତୁବାଚକ ହେଇଥିବ କିନ୍ତୁ ସେ ଜାତିର ହେଇଯିବ। କାହିଁକି ଦେଖ, ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ଜାଣିବାରେ ସନ୍ଦେହ ସୃଷ୍ଟି ହୁଏ। ତେଣୁକରି ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କରିଦେଲେ, ଦେଖ ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ବସ୍ତୁ କୁହାହେବ। ଯଦି ପରିବର୍ତ୍ତନ ନ ହୋଇ ନାମରେ ପରିଚିତ ନ ହୋଇ ଅନ୍ୟ ପ୍ରକାର ହୋଇଯିବ ତାକୁ ଜାତି କୁହାଯାଏ। ଦେଖ ଉଦାହରଣକୁ ଦେଖିଲେ ତୁମେ ଜାଣିପାରିବ। ଦେଖ, ମୁଁ କହିବି ଚୌକି, ତୁମେ ଚୌକି କହିବ, ଚୌକି ସାରେ ବସ୍ତୁ ହେବ, କାହିଁକିନା ହେଉଛି ଚୌକି କାଠରେ ତିଆରି ନା, ହେଇପାରିବନି। ପ୍ରଥମେ ହେଉଛି କ'ଣ ନା ତାକୁ ଖଣ୍ଡ ଖଣ୍ଡ କରିଦିଅ। ଚୌକି ଖଣ୍ଡ ଖଣ୍ଡ କରିଦେଲେ କ'ଣ ସେ ଚୌକି ରହିବ? କାଠ ହେଇଯିବ। ତେଣୁକରି କାଠ ହେଉଛି ଆମର ବସ୍ତୁ। ବସ୍ତୁ କହିଲେ ନିର୍ଜୀବ ବସ୍ତୁ କାଠ। ତେଣୁକରି କାଠ ହେଉଛି ଆମ ବସ୍ତୁବାଚକ, ଚୌକି ହେଉଛି ଜାତିବାଚକ। ବୁଝିହେଲା? ଯଦି କହିବି ସୁନା, ସୁନା ସୁନାକୁ ଖଣ୍ଡ ଖଣ୍ଡ କର, ସେଇ ସୁନା ହିଁ ପାଇବ ନା ନାହିଁ? ତେଣୁକରି ସୁନା ହେଉଛି କ'ଣ? ବସ୍ତୁବାଚକ। ଯଦି ତେଲ କହିବି, ଦେଖ ତେଲ, ତେଲ କହିବି, ତେଲ ହେଉଛି କ'ଣ? ତେଲକୁ ଖଣ୍ଡ ଖଣ୍ଡ କର, ଯେତେ ଖଣ୍ଡ କରୁଛ କର, ଲାଷ୍ଟକୁ ହିଁ ସେଇ ତେଲ ରହିବ। ବୁଝିହେଲା? ଯଦି ମୁଁ କହିବି ମୂର୍ତ୍ତି, ଦେଖ ମୂର୍ତ୍ତି, ଏ ମୂର୍ତ୍ତି କହିବି, ମୂର୍ତ୍ତି ହେଉଛି କ'ଣ? କାଠ ହେଉ କିମ୍ବା ହେଉଛି କାଠ ହେଉ କିମ୍ବା ମାଟି ହେଉ କିମ୍ବା ପଥର ହେଉ, ମୂର୍ତ୍ତିଟାକୁ ଖଣ୍ଡ ଖଣ୍ଡ କରିଦିଅ। ଯଦି ପଥର ମୂର୍ତ୍ତି ହେଇଯିବ ପଥରରେ ଭାଙ୍ଗି ହେଇଯିବ, ଯଦି ମାଟି ମୂର୍ତ୍ତି ହେଇଥିବ ମାଟିରେ ହେଇଯିବ। ତେଣୁ ମାଟିଟା ହେଉଛି କ'ଣ ହେଇଯିବ ନା ଗୋଟେ ହେଉଛି ବସ୍ତୁ ହେଇଯିବ, କିନ୍ତୁ ମୂର୍ତ୍ତିଟା କ'ଣ ହେଇଯିବ? ଗୋଟେ ଜାତି ହେଇଯିବ। କାହିଁକି ନା ମୂର୍ତ୍ତିଟାକୁ ଭାଙ୍ଗିଦେଲେ ଆମର ସେଇଟା ହେଉଛି ମୂର୍ତ୍ତିଟା ମାଟିରେ କନଭର୍ଟ ହେଇଯାଉଛି। ତେଣୁକରି ମୂର୍ତ୍ତିଟା ଆଉ ଗୋଟେ ବସ୍ତୁ ହେଇପାରିବ ନାହିଁ, ସେଇଟା ଗୋଟେ ଜାତି ହେଇଯିବ। ସେମିତି ଖଟ, ଖଟଟାକୁ କାଟିଦେଲେ କ'ଣ କାଠ ହେଇଯିବ। ତେଣୁକରି କାଠ ହେଉଛି ଗୋଟେ ବସ୍ତୁ, କିନ୍ତୁ ଖଟଟା ହେଉଛି ଗୋଟେ ଜାତିରେ ପଳେଇଲା। ବୁଝିଲ? ଜାତିରେ ପଳେଇଲା। ସେମିତି ବହି, ବହିଟାକୁ ଖଣ୍ଡ ଖଣ୍ଡ କରିଦେଲେ କ'ଣ ହେଇଯିବ? କାଗଜ ହେଇଯିବ। ବହିଟାକୁ ଖଣ୍ଡ ଖଣ୍ଡ ଚିରିକି ଗୋଟେ ଗୋଟେ ପୃଷ୍ଠା କରିଦେବା, ସେ ଗୋଟେ ଗୋଟେ କାଗଜ ହେଇଯିବ, ସେ ବହି ଆଉ ରହିବନି। ତେଣୁକି ବହି ହେଉଛି ଜାତିବାଚକ, କାଗଜ ହେଉଛି ବସ୍ତୁବାଚକ। ବୁଝିହେଲା ନା ନାହିଁ? ତାପରେ ଦେଖ ଗୁଣବାଚକ। ଯେମିତି ହେଲେ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଇଥିଲେ ତାକୁ ଗୁଣ। ଯେମିତି ହେଲେ କଷ୍ଟ, ଦୁଃଖ, ସେସବୁ ହେଉଛି ଗୋଟେ ଗୁଣ। ସେଇଟା ଯେତେବେଳେ ବିଶେଷ୍ୟ ରୂପେ ବ୍ୟବହାର ହୁଏ, ସେ ପ୍ରକାର ବିଶେଷ୍ୟକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯଦି ୟାକୁ ଜୋରରେ ଟିକେ ଲାଗୁଥିବ ତୁମକୁ, ଜୋର ହେଉଥିବ, କାହିଁକିନା ହେଉଛି ବିଷୟଟାକୁ ସାରିବାକୁ ପଡ଼ିବ, ତୁମେ ତାକୁ ଟିକେ ସ୍ଲୋ କରି ଦେଖିଦେବ। ଯେମିତି ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ଇଏ ସବୁ ହେଉଛି ଗୋଟେ ଗୋଟେ ଗୁଣ। ଦୁଃଖ, ସୁଖ, ଦୟା, କ୍ଷମା, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଠକାମି ଇତ୍ୟାଦି ଗୋଟେ ଗୋଟେ କ'ଣ ଇଏ ସବୁଯାକ ଗୁଣ। ଯେତେବେଳେ ଦେଖିବ ଭଲ ମନ୍ଦ ଗୋଟେ ହେଉଛି ଉଭୟ ଗୁଣକୁ ବୁଝାଏ, ପ୍ରକାଶ କରୁଥିବା ପଦକୁ ଗୁଣବାଚକ କୁହାଯାଏ। ଭଲ ଗୁଣ କୌଣସି ବ୍ୟକ୍ତି ହେଇନଥିବ, ଗୋଟେ ବ୍ୟକ୍ତିର ନାଁ ହେଇନଥିବ, ତାହେଲେ ସେ କେଉଁଥିରେ ଯିବ? ସେଇଟା ହେଉଛି ଗୁଣବାଚକରେ ଯିବ। ତାପରେ ଦେଖ କ୍ରିୟାବାଚକ ବିଶେଷ୍ୟ। କ୍ରିୟା କହିଲେ କ'ଣ? ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ। କାର୍ଯ୍ୟ ଦେଖ, କାର୍ଯ୍ୟକୁ ବୁଝାଏ କ୍ରିୟା ହେବ, କାର୍ଯ୍ୟର ନାମକୁ ବୁଝାଏ। ଧରାଯାଉ ମୁଁ ଦେଖୁଛି, ଦେଖୁଛି ମାନେ କ'ଣ? ମୁଁ କେଉଁଠି କିଛି କାର୍ଯ୍ୟ କରୁଛି। କେଉଁ କାର୍ଯ୍ୟ କରୁଛି ନା ଦେଖିବା କାର୍ଯ୍ୟକୁ। ନା ମୁଁ କହିଲି ଦେଖିବା ଭଲ, ସବୁ ଜିନିଷକୁ ଦେଖିବା ଭଲ। ଦେଖିବା ଏଇଟା କ'ଣ ହେଇଗଲା? ମୁଁ କାର୍ଯ୍ୟ କଲି କି? ମୁଁ ଗୋଟେ କଥା ଉକ୍ତିରେ କହିଲି। ମୁଁ ତୁମକୁ କହିଲି ଯେ ପଢ଼ି ପିଲାମାନେ ପାଠ ପଢ଼, ପଢ଼ଟା ଏଇଠି କ'ଣ ହେଇଗଲା? କ୍ରିୟା। ନା ନା, ପିଲାମାନେ ପାଠ ପଢ଼ୁଛନ୍ତି, ଏଇଟା କ'ଣ ହେଲା? ପଢ଼ୁଛନ୍ତି ହେଉଛି ଗୋଟେ କ୍ରିୟା ହେଇଗଲା। ନାଇଁ, ପିଲାମାନେ ପାଠ ପଢ଼ୁଛନ୍ତି ମାନେ ହେଉଛି ବହି ଧରିକି ପାଠ ପଢ଼ୁଛନ୍ତି, ଗୋଟେ କ୍ରିୟା କରୁଛନ୍ତି, ପଢ଼ିବା କ୍ରିୟା। କିନ୍ତୁ ମୁଁ କହିବି ପିଲାମାନେ ପଢ଼ ମାନେ କ'ଣ? ମୁଁ ଉକ୍ତିଟା କହିଲି ତୁମେ ପଢ଼ ବୋଲି, କିନ୍ତୁ ତୁମେ କୌଣସି କ୍ରିୟା କରୁଛ ନା ମୁଁ କୌଣସି ପଢ଼ିବା କ୍ରିୟା କରୁଛୁ? ତେଣୁକରି ସେଠି କ୍ରିୟା ହେବନି, ସେଠି ହେଉଛି କ୍ରିୟାବାଚକ ବିଶେଷ୍ୟ ହେଇଯିବ। ବୁଝିହେଲା? ଯେମିତି କାନ୍ଦିବା, ଲେଖିବା, ପଢ଼ିବା ଇତ୍ୟାଦି ଗୋଟେ କ୍ରିୟାର ନାମ। ଏସବୁ କ୍ରିୟାର ନାମ। ଏଇଟା କେତେବେଳେ କ୍ରିୟା ହେବ, କେତେବେଳେ କ୍ରିୟାବାଚକ ହେବ, ଏଇ ତଳ ଉଦାହରଣରୁ ଜାଣିପାରିବା। ଦେଖ କି ଦେଖ, ଶିକ୍ଷକ ଚୌକିରେ ବସିଛନ୍ତି। ଶିକ୍ଷକ କ'ଣ କରୁଛନ୍ତି? ଚୌକିରେ ବସିଛନ୍ତି। ଚୌକି ହେଉଛି ଦେଖ, ଶିକ୍ଷକ ହେଉଛି କ'ଣ? ଶିକ୍ଷକ ବି ଗୋଟେ ବିଶେଷ୍ୟ। କେଉଁ ବିଶେଷ୍ୟରେ ଯିବ ଶିକ୍ଷକ? ନା ହେଉଛି ଶିକ୍ଷକ ଗୋଟେ ହେଉଛି ଜାତିକି ପଳେଇବ। ଯେଉଁମାନେ ହେଉଛି ପାଠ ପଢ଼ାନ୍ତି ତାଙ୍କୁ କ'ଣ କୁହନ୍ତି? ଶିକ୍ଷକ କୁହନ୍ତି। ଶିକ୍ଷା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ଶିକ୍ଷକ କୁହନ୍ତି। ତେଣୁ ଶିକ୍ଷକ କ'ଣ ଗୋଟେ ଜାତିରେ ପଳେଇବ ନା ନାହିଁ? ତେଣୁକରି ଶିକ୍ଷକ ହେଉଛି ଜାତିବାଚକ। ଚୌକିରେ, ଚୌକି ହେଉଛି କ'ଣ? ବସ୍ତୁରେ ଆସିବ ନା ବସ୍ତୁରେ ଯିବ ନା ଜାତିରେ ଯିବ? ନା ଚୌକି ଖଣ୍ଡ ଖଣ୍ଡ କରିଦେଲେ କାଠ ମିଳିଲା, ତେଣୁକରି କାଠଟା ହେଉଛି ବସ୍ତୁବାଚକ, କିନ୍ତୁ ଚୌକିଟା ହେଉଛି କ'ଣ? ଜାତିବାଚକ। ବୁଝିହେଲା? ଚୌକି ବି ଜାତିବାଚକ। ବସିଛନ୍ତି, ଶିକ୍ଷକ ଚୌକିରେ ବସିଛନ୍ତି, ତୁମେ କ'ଣ ଭାବୁଛ? ନା ହେଉଛି ଶିକ୍ଷକ ବସିବା କ୍ରିୟାରେ ବସିବା କ୍ରିୟା କରୁଛନ୍ତି, ମାନେ ହେଉଛି ବଇଛନ୍ତି, ମାନେ କ'ଣ ଗୋଟେ କ୍ରିୟା କରୁଛନ୍ତି। କେଉଁ କ୍ରିୟା? ନା ବସିବା କ୍ରିୟା। ଗୋଟେ ଚୌକିରେ ବଇଛନ୍ତି ମାନେ ବସିବା କ୍ରିୟା କରୁଛନ୍ତି। ମୁଁ ଯଦି ଦେଖରେ ପିଲା ଦେଖ ଦେଖ, ତାପରେ ମୁଁ ନେକ୍ସଟ ଉଦାହରଣ ତାକୁ ବୁଝେଇ ଦେଉଛି। ତାପରେ ରୋଗୀଟି ଜୋରରେ କାଶୁଛି। ରୋଗୀଟା କ'ଣ କରୁଛି? କାଶୁଛି। ତାକୁ କାଶ ହେଉଛି, କାଶୁଛି ମାନେ ଗୋଟେ କ୍ରିୟା କରୁଛି। ଏମିତି କାଶୁଛି ମାନେ ଗୋଟେ କ୍ରିୟା କରୁଛି ନା, କାଶିବା କ୍ରିୟା। ତାପରେ ବସିବା ଠାରୁ କାଶିବା ଭଲ। ମୁଁ ତୁମକୁ କହିଲି ବସିବା ଠାରୁ, ପିଲାମାନେ ତୁମେ ବସୁଛ ସବୁବେଳେ, ବସିବା ଠାରୁ କାଶିବା ଭଲ। ଏଇଠି ବସିବା ଆଉ କାଶିବା ଗୋଟେ ଗୋଟେ କ୍ରିୟା ନାହିଁ, ଗୋଟେ ଉକ୍ତି ହେଇଗଲା। କୌଣସି ପିଲା ହେଉଛି କ'ଣ ବସିନାହାନ୍ତି କି କାଶୁନାହାନ୍ତି, ସେ ଗୋଟେ ଉକ୍ତି ହେଇଗଲା ଯେ ପିଲାମାନେ ବସିବା ଠାରୁ କାଶିବା ଭଲ। ତେଣୁକରି ଏଇ ଜାଗାରେ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ ହେଇଗଲା, କ୍ରିୟା ନ ହୋଇ। ତାପରେ ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖୁଛି। ଦେଖୁଛି ମାନେ କ'ଣ? ଦେଖିଛି ସମୁଦ୍ର। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ଗୋଟେ କ୍ରିୟା କରିଛି, ମୁଁ ଦେଖିବା କ୍ରିୟା କରୁଛି, ତେଣୁକରି ଏଇଟା କ୍ରିୟା ହେବ। ବୁଝିହେଲା? ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ମୁଁ ତୁମକୁ କହିଲି ପୁରୀ ସମୁଦ୍ର, ଓହୋ, ସମୁଦ୍ର ଦେଖିବା ଭାରି ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ମୁଁ କିଛି କାର୍ଯ୍ୟ କରୁଛି, ଦେଖିବା କାର୍ଯ୍ୟ ନାଇଁ, ମୁଁ ଗୋଟେ ଉକ୍ତିଟେ କହୁଛି, ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ବୁଝିହେଲା? ତେଣୁକରି ଦର୍ଶନ ଏଇଠି କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ଦର୍ଶନ ଗୋଟେ କ୍ରିୟା, କିନ୍ତୁ ଏଇଠି କ୍ରିୟା ହେଇ ରୂପେ ବ୍ୟବହାର ହେଇନି, କ୍ରିୟାବାଚକ ବିଶେଷ୍ୟ। ଦେଖ, ଉପର ଉଦାହରଣରେ ବସିଛନ୍ତି ଯେଉଁ ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି, ତାପରେ ହେଉଛି ମୁଁ ପୁରୀ ସମୁଦ୍ର ଦେଖିଛି ଇତ୍ୟାଦି କ୍ରିୟାପଦ। କ୍ରିୟାପଦ, କ୍ରିୟା କୌଣସି କାର୍ଯ୍ୟ କରୁଥିଲେ କ୍ରିୟାପଦ, କିନ୍ତୁ କାର୍ଯ୍ୟର ନାଁ ବୁଝାଉଥିଲେ ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଯେମିତି ବସିବା ଠାରୁ କାଶିବା ଭଲ, ତେଣୁକରି ବସିବା କାଶିବା ହେଉଛି କ୍ରିୟାବାଚକ ବିଶେଷ୍ୟ। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଚିତ୍ତାକର୍ଷକ, ତେଣୁକରି ଦର୍ଶନ ହେଉଛି କ୍ରିୟାବାଚକ ବିଶେଷ୍ୟ। କୌଣସି କାର୍ଯ୍ୟ କରୁନାହିଁ, ଯେମିତି ଗୋଟେ ଉକ୍ତିଟେ କହିଲା ବାଗିଆ ଲାଗୁଛି। ତେଣୁକରି କେହି କେହି ବୈୟାକରଣିକ ଜନତା ମାନେ ବୈୟାକରଣିକ ଅନ୍ୟ ଭିନ୍ନ ମତ ଦେଇଛନ୍ତି। ବ୍ୟାକରଣବିତ୍ ଯେଉଁଟା ମାନେ ଭିନ୍ନ ଉକ୍ତି ଦେଇଛନ୍ତି, ସେ କୁହନ୍ତି ବୈୟାକରଣିକ। ଯେମିତି ଜନତା, ସେନା, ଦଳ, ଗୋଠ, ବୃନ୍ଦ, ଏସବୁ କ'ଣ ହେଉଛି? ଗୋଟେ ସମୂହ। ସେନା କହିଲେ କ'ଣ? ଯୁଦ୍ଧ କରୁଥିବା ଲୋକକୁ ବୁଝାଏ। ଦଳ କହିଲେ ଗୋଟେ ସମଷ୍ଟିକୁ ବୁଝାଏ। ଗୋଠ କହିଲେ ବି ଗୋଟେ ସମଷ୍ଟିକୁ ବୁଝାଏ। ତେଣୁକରି ପ୍ରଭୃତିକି ଗୋଟେ ସମଷ୍ଟିବାଚକ ବିଶେଷ୍ୟ ତାକୁ କୁହନ୍ତି। ଇଏ ଗୋଟେ ସମଷ୍ଟିକୁ ବୁଝାଇଥିବାରୁ ଆକୁ ସମଷ୍ଟିବାଚକ ବିଶେଷ୍ୟରେ ନେଇଗଲେ, କିନ୍ତୁ ଏଇଟା ଠିକ୍ ନୁହେଁ। ଏଭଳି ପଦ ଗୁଡ଼ିକୁ ଜାତିବାଚକ। ତେଣୁକରି ଜାତିବାଚକ ଯାହା, ସମଷ୍ଟିବାଚକ ସେଇଆ। ଶିକ୍ଷକ କହିଲେ କ'ଣ? ଶିକ୍ଷା ଦାନ କରୁଥିବା ସମସ୍ତ ବ୍ୟକ୍ତିକୁ ବୁଝାଏ। ବୁଝିହେଲା? ତେଣୁକରି ଇଏ ଶିକ୍ଷକ ଗୋଟେ ଜାତି ହେଇଗଲା। ତେଣୁକରି ଶିକ୍ଷକ ହେଉଛି ଜାତି। କିନ୍ତୁ ମୋର ରବୀନ୍ଦ୍ର ସାର୍ ଭଲ ପଢ଼ାନ୍ତି, କିନ୍ତୁ ସାର୍ ହେଉଛି କ'ଣ? ଶିକ୍ଷକ। ରବୀନ୍ଦ୍ର ହେଉଛି ଗୋଟେ ଶିକ୍ଷକ ନାମ, ତେଣୁକରି ରବୀନ୍ଦ୍ର ହେଉଛି ନାମବାଚକ। ଦେଖ, ଏଇଟା ହେଉଛି ବିଶେଷ ସରିଲା। ଆର ଉଦାହରଣ ମୁଁ PDFଟା ଦେଇଦେବି, ତୁମେ ବି ଯଦି ହେବ ମୋ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେବି, ତୁମେ ସେଇଥିରୁ ଯାଇକି ଡାଉନଲୋଡ଼୍ କରିକି ତାକୁ ପଢ଼ିପାରିବ କିମ୍ବା ତୁମେ ନୋଟ୍ ବନେଇକି ପଢ଼ିପାରିବ। କେବେ ବି ଅବହେଳା କରନି। ଆଉ କମ୍ ଦିନ ରହିଲା ପରୀକ୍ଷା, ସବୁବେଳେ ରେଗୁଲାରିଟି ମେଣ୍ଟେନ୍ କର। ଗୋଟେ କ୍ଲାସ୍ରେ ବଇଛ ବା ହେଉଛି କ୍ଲାସ୍ଟା ଷ୍ଟାର୍ଟ କଲ, ମୂଳରୁ ଶେଷ ଯାଏଁ ଷ୍ଟାର୍ଟ କର। ସିଡ଼ିରେ ଯେମିତି ଚାଲିଲା ବେଳେ କିଛି ସିଡ଼ି ରହିଲା ପରେ ବିଶ୍ରାମ ସ୍ଥାନ ଥାଏ, ଯେଉଁଠି ବୁଲନ୍ତି। ବିଶ୍ରାମ ସ୍ଥାନ କ'ଣ? ଯଦି କ'ଣ ହେଲା ବିଶ୍ରାମ ନେବ। ଦେଖ, ତୁମେ ଚାଲିଛ, କହିବ ଆଉ ମାସକରେ ତ ମୋ ପାଠ ହେଇଯିବ, କିନ୍ତୁ ଦେହଟା ଖରାପ ହେଇଗଲା। କିଏ ଜାଣିଛି କି ଦେହ ଖରାପ ହେବ କି ନ ହେବାଟା ଠିକ୍, ସମସ୍ତ ନ ହେବାଟା ଠିକ୍। ଯଦି ଦେହ ଖରାପ ହେଇଗଲା କ'ଣ କରିବ? ତେଣୁକରି ବିଶ୍ରାମ ସ୍ଥାନ ବି ରଖିଥାଅ 5-10 ଦିନ, କାଳେ ଦେହ ଖରାପ ହେଲେ ସେ ସ୍ଥାନଟା ମେକଅପ୍ କରିଯିବ। ବୁଝିହେଲା? ତେଣୁକରି ସମୟ ଏବେ ବି ହାତରେ ଅଛି, କିଛି ଅସୁବିଧା ନାହିଁ। ଆକୁ ପଢ଼େଇବା ସହିତ ମୁଁ କମ୍ପ୍ୟୁଟର ପଢ଼େଇବି, ରିଜନିଂ ବି ପଢ଼େଇବି। ମ୍ୟାଥ୍ଟା ହେଉଛି ମୋର ଭଲ, ସବୁଠୁ ଭଲ ହୁଏ ମ୍ୟାଥ୍, ତେଣୁକରି ମ୍ୟାଥ୍ଟା ବି ପଢ଼େଇବି, ବ୍ୟସ୍ତ ହୁଅ ନାହିଁ। କିନ୍ତୁ ସାହିତ୍ୟଟା ଏବେ ପଢ଼ଉଛି। ସାହିତ୍ୟ ପରେ କ'ଣ କରିବି ନା ହେଉଛି କମ୍ପ୍ୟୁଟର, ତା ସହିତ କୋଶ୍ଚିନ୍। କମ୍ପ୍ୟୁଟରଟା ଆମ ପାଇଁ ସମ୍ପୂର୍ଣ୍ଣ ନୂଆ, ତେଣୁକରି ତା'ର ସବୁଯାକ ଅର୍ଥ ସହିତ ସବୁଯାକ କଥାକୁ ଆମକୁ ପଢ଼ିବାକୁ ପଡ଼ିବ। ବୁଝିହେଲା? ତେଣୁକରି ରହୁଛି, ନମସ୍କାର।